ଉମାକାନ୍ତ, କ'ଣ ପଢ଼ା ହେଇଥିଲା? ହୁଁ, କ'ଣ ଗିରିଧାରୀ, କ'ଣ ପଢ଼ା ହେଇଥିଲା? ମନଟା ପକଉନ। କ'ଣ କୃଷ୍ଣ, କ'ଣ ପଢ଼ା ହେଇଥିଲା? ନଥିଲ? ସିଧା କ'ଣ ଖାଇଥିଲ ସକାଳେ? ତରକାରୀ ମନେ ଅଛି ନା? ଏଇ କ'ଣ ପଢ଼ା ହେଇଥିଲା? ଭାଗବତ ପଢ଼ା ହେଇଥିଲା, ଜାଣ ନା? କ'ଣ ପଢ଼ା ଥିଲା ମନେ ପକ, ଗୋଟେ ଶବ୍ଦ କୁହ। କୁହ, ରେକର୍ଡ଼ିଂ ହେଉଛି, ସମୟ ନଷ୍ଟ। ଜୁଟିଛ ଖାଲି ଗୋଟେ କାଳକ୍ଷେପଣ ନୀତି କରିବା କଥା, ବୁଝିଲ? ମନଟା ଥିଲେ ସିନା କୁଆଡ଼େ ବୁଝିବ କୁଆଡ଼େ, ମନଟା ପକେଇଲେ ସିନା ବୁଝିବ କ'ଣ କୁହା ହେଇଥିଲା। ଦେଖ, ପାଠ ପଢ଼ି PG ନା କେତେ କ'ଣ କରୁଛ ଭାଇ, କ'ଣ ପଢ଼ିଥିଲା ମନେ ପକଉ। ଗୋଟେ ହେଲା ଗୁଣ, ଗୋଟେ ହେଲା ଚିତ୍ତ, ଗୋଟେ ହେଲା ବିଷୟ, ଗୋଟେ ହେଲା ସଂସ୍କାର। କେତେ କଥା କୁହା ହେଇଥିଲା କାଲି, ବୁଝିଲ? ତେଣୁ ସାରାଂଶ କହିଥିଲେ, ଜଗତ ହେଲା ଗୁଣଜାତ ଜଗତ, ଏଥିରେ ରହିଲେ ଗୁଣର ପ୍ରଭାବ ପଡ଼ିବ, ଗୁଣର ସେବା ହେବ, ଚିତ୍ତକୁ ଅଧିକାର କରିବ ସେ। ସେଥିପାଇଁ ଭଗବାନଙ୍କର ଚିନ୍ତନ କରିବା ଦରକାର। ଜାଗ୍ରତ ସ୍ୱପ୍ନ ସୁସୁପ୍ତଞ୍ଚ ଗୁଣତ ବୁଦ୍ଧିବୃତ୍ତୟଃ ତାସାଂ ବିଲକ୍ଷଣ ଜୀବଃ ସାକ୍ଷିତେନ ବିନିଶ୍ଚିତଃ। ତାସାଂ ବିଲକ୍ଷଣ ଜୀବଃ ସାକ୍ଷିତେନ ବିନିଶ୍ଚିତଃ। ଏଥର ଡେଲି ପଚରାଯିବ, ମନେ ରଖୁଥିବ, ଯାହାହେଲେ କୁହ ତ ଯେ ଖାମଖିଆଲି ବସି ସମୟ ନଷ୍ଟ ନାହିଁ। ଦିନରେ ଯେତେବେଳେ ସମୟ ମିଳୁଥିବ ପଢ଼ୁଥିବ, ଯାହା ଲେଖିଥିବ, ଯାହା ଶୁଣିଥିବ, ଚିନ୍ତା ଦେଖ। ଆମକୁ ଗୋଟେ କ'ଣ ଖାଇକି ଶୋଇଲା ବେଳେ ଦେଖୁଛି ପାଠ ନା କ'ଣ। ଜାଗ୍ରତ ମାନେ ଜାଗର, ସ୍ୱପ୍ନ ସୁସୁପ୍ତ ମାନେ ଏତାହା ବୁଦ୍ଧିବୃତ୍ତୟ, ବୁଦ୍ଧିର୍ବୃତ୍ତୟ। ଜାଗ୍ରତ ଗୋଟେ, ସ୍ୱପ୍ନ ଗୋଟେ, ସୁଷୁପ୍ତି ଗୋଟେ। ଜାଗ୍ରତ କ'ଣ? ଜାଗ୍ରତ ମାନେ କ'ଣ? କ'ଣ ମାଗନ୍ତି ଜାଗ୍ରତ ମାନେ? ହଁ, ଜାଗ୍ରତ ମାନେ ଚେଇଁକି ରହିଥିବା, ପୁରା ଜାଗ୍ରତ। ତାପରେ ସ୍ୱପ୍ନ, ସ୍ୱପ୍ନ ମାନେ କ'ଣ? ସ୍ୱପ୍ନ ଗୋଟେ ଅବସ୍ଥା, ସ୍ୱପ୍ନ ଅବସ୍ଥା, ଶୟନ ସମୟରେ। ସୁଷୁପ୍ତି ଗଭୀର ନିଦ୍ରା। ଏଇ ଜାଗରଣ, ସ୍ୱପ୍ନ, ସୁଷୁପ୍ତି ଆକୁ କୁହାଲା ବୁଦ୍ଧିର ବୃତ୍ତି କୁହାଲା। ଏ ବୁଦ୍ଧିର ତିନିଟା ବୃତ୍ତି। ବେଳେବେଳେ ସ୍ୱପ୍ନ ଦେଖେ, ବେଳେବେଳେ ଶୋଇପଡ଼େ, ବେଳେବେଳେ ଜାଗ୍ରତ ଥାଏ। ବୁଦ୍ଧିର ବୃତ୍ତି। ବୁଦ୍ଧିଟା ହେଉଛି ସୂକ୍ଷ୍ମ ଶରୀର, ସୂକ୍ଷ୍ମ ଶରୀର ବୁଦ୍ଧିଟା। ଚିତ୍ତ, ବୁଦ୍ଧି, ମନ, ଅହଙ୍କାର କୁହାଗଲା।
ତେଣୁ କହିଲା ଗୁଣତଃ ଗୁଣଜାତ ନ ତୁ ସ୍ୱାଭାବିକ ଜୀବା ତାସାଂ ବୃତ୍ତିନାଂ ସାକ୍ଷୀତେନ ଦ୍ରଷ୍ଟୁତେନ ବିଲକ୍ଷଣ ତଦବସ୍ଥା ରହିତ ଏବ ବିନିଶ୍ଚିତ ନିର୍ଣ୍ଣିତ। କହିଲେ ଜାଗରଣ ସ୍ୱପ୍ନ ସୁଷୁପ୍ତି ବୁଦ୍ଧି ବୃତ୍ତିତ୍ରୟ ଗୁଣଜାତ, ଏସବୁ ଗୁଣରୁ ତିଆରି ହେଲା। କାହିଁକିନା ଆମର ଯେଉଁ ଶରୀର ଏଇ ଯେଉଁ ବାହ୍ୟ ଶରୀର, କେତେଟା ଶରୀର ଅଛି ଯେ? କେତେଟା ଶରୀର ଅଛି? କ'ଣ କ'ଣ? ଆଉ କାରଣ ଶରୀର। ସ୍ଥୂଳ ଶରୀର କୋଉଟା? ସ୍ଥୂଳ ଶରୀର କୋଉଟା? କ'ଣ ଉମାକାନ୍ତ? ସ୍ଥୂଳ ଶରୀର କୋଉଟା? ବାହ୍ୟ ଶରୀରଟା ସ୍ଥୂଳ ଶରୀର। ସୂକ୍ଷ୍ମ ଶରୀର ହେଉଛି ମନ, ବୁଦ୍ଧି, ଅହଙ୍କାର, ଯାହାକୁ ଆମେ ଦେଖିପାରୁନୁ, ଅନୁଭବ କରୁଛେ। ତେଣୁ ବୁଦ୍ଧିର ବୃତ୍ତିତ୍ରୟ ଏଇଟା ଗୁଣଜାତ। କେତେଟା ଗୁଣ ଅଛି ସିଧା? ଗୁଣ କେତେଟା? ଖାଇ ଖାଲି ଗଣ୍ଡି କରୁଛ କି? ହଁ, ଗୁଣ କେତେଟା ଜାଣିନ ଜଗତରେ? କ'ଣ କ'ଣ? ସତ୍ୱ ରଜ ତମ। ଫଣ୍ଡାମେଣ୍ଟାଲ ଜ୍ଞାନ ନାହିଁ ତମେ କି ଭାଗବତ ପଢ଼ିବା? ଆଉ ଗୋଟେ ଜୁଟିଛନ୍ତି ଗୋଟେ। ତେଣୁ ଗୁଣରୁ ତିଆରି ହେଇଛି ଜଗତ, ଗୁଣରୁ ତିଆରି ହେଇଛି ଶରୀର, ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର, ଦୁଇଟା ଶରୀର ଗୁଣଜାତ କୁହାଗଲା। ଏଇ ଯେ ଚମଡ଼ା ଶରୀର, ରକ୍ତ ମାଂସ ଶରୀର, ଇଏ ତ୍ରିଗୁଣ ଦ୍ୱାରା, ଆଉ ବିଶେଷ କରି ପଞ୍ଚଭୂତରୁ ଏ ଯେ ମନ ବୁଦ୍ଧି, ଏ ବିଶେଷ କରି ବୁଦ୍ଧିଟା ଗୁଣଜାତ କୁହାଗଲା। ବୁଦ୍ଧିର ବୃତ୍ତିତ୍ରୟ ଜାଗ୍ରତ, ସୁପ୍ତ, ସୁଷୁପ୍ତି। ଜୀବ ଇହାଦେର ଦ୍ରଷ୍ଟୁ ରୂପେ ବିଲକ୍ଷଣ, ଏହା ହିଁ ବିଶେଷ ଭାବେ ନିର୍ଦ୍ଦେଶ। ଏଇ ଜୀବ ଦ୍ରଷ୍ଟୁ, ଦ୍ରଷ୍ଟୁ ମାନେ କ'ଣ? ଦ୍ରଷ୍ଟୁ ଅର୍ଥ କ'ଣ? ଦେଖେ ସିଏ, ଦୃଶ୍ୟକୁ ଯିଏ ଦେଖେ ସେ ହେଲା ଦ୍ରଷ୍ଟା। ଜୀବ ଦେଖୁଛି, ଜୀବ ମାନେ ଜୀବାତ୍ମା ଦେଖୁଛି। କ'ଣ ଦେଖୁଛି? ଯେଉଁ ବୁଦ୍ଧି ଅଛି, ବୁଦ୍ଧିର ତିନିଟା ଅବସ୍ଥା, ଗୋଟେ ହେଲା ଜାଗ୍ରତ, ଗୋଟେ ହେଲା ସୁଷୁପ୍ତି, ଗୋଟେ ହେଲା ସ୍ୱପ୍ନ। ଜାଗ୍ରତ ମାନେ ଯେଉଁମାନେ ଚେଇଁ ରହିଥାଉଛନ୍ତି, ସ୍ୱପ୍ନ ମାନେ ଯେଉଁମାନେ ଶୋଇକିରି ସ୍ୱପ୍ନ ଦେଖୁଛନ୍ତି, ସୁଷୁପ୍ତି ମାନେ ପୁରା ଗଭୀର ନିଦ୍ରା। ସେମିତି ବୁଦ୍ଧିର ବୃତ୍ତି ତିନିଟା ଅଛି। କେତେ ଜଣଙ୍କ ବୁଦ୍ଧି ପୁରା ଜାଗ୍ରତ, ସବୁବେଳେ ସତ ଜାଗ୍ରତ। ଆଉ କେତେ ଜଣ ବୁଦ୍ଧି ପୁରା ଖାଲି ସ୍ୱପ୍ନ ଦେଖୁଥିବ, ଆଉ କେତେ ଜଣ ବୁଦ୍ଧି ପୁରା ଶୋଇପଡ଼ିଥିବ। ମୂର୍ଖ ଯେଉଁମାନେ ଜଗତରେ ପଶୁପତ ଜୀବିକା, ତାଙ୍କର ବୁଦ୍ଧି କିଛି ନାହିଁ, ଆଉ ସବୁ ସୁଷୁପ୍ତି ସେମାନେ। ଏଇ ବୁଦ୍ଧିର ବୃତ୍ତି ତିନିଟା ହେଉଛି ଗୁଣଜାତ କୁହାଗଲା। ଯେଉଁମାନେ ହରିଭଜନ କରୁଛନ୍ତି ତାଙ୍କ ବୁଦ୍ଧି ଜାଗ୍ରତ ବୁଦ୍ଧି। ହରିଭଜନ ହରି ସେବା ଯେଉଁମାନେ ବୁଦ୍ଧି ତାଙ୍କ ଜାଗ୍ରତ। ଯେଉଁମାନେ ଜଗତରେ କିଛି କରୁଛନ୍ତି ତାଙ୍କୁ ଜାଗ୍ରତ ବୁଦ୍ଧି କୁହାଯିବନି, ସ୍ୱପ୍ନ କୁହାଯିବ। ସ୍ୱପ୍ନ ଦେଖନ୍ତୁ ସବୁ କ'ଣ ଗୋଟେ କରିଦେଇ କ'ଣ ଗୋଟେ ହେଇଯିବେ, ଜାଗ୍ରତ ବୁଦ୍ଧି ନାହିଁ ସେଟା। ଯେଉଁମାନେ କିଛି ନାହିଁ ଶୋଉଛନ୍ତି, ଖାଲି ଖାଉଛନ୍ତି ପଶୁ ଭଳିଆ ଶୋଉଛନ୍ତି, ସ୍ୱପ୍ନ ସୁଷୁପ୍ତି। ଏହା କୌଣସି ଗପ ନାହିଁ, ବୁଝିଲେ ନା? ଆକୁ ପୁରା ଚିନ୍ତନ କର, ବୁଦ୍ଧି ସେ ଜ୍ଞାନ ନାହିଁ ହେଲା, ଖାଇଦେଇ ତ ଦହି ପଖାଳ ପକେଇ ଦେଇ ଶୋଇ ପଡ଼ିବା କଥା, କିଏ ଚିନ୍ତା କରୁଛି ଏତେ ସବୁ? କ'ଣ ସିଧା ଖା ପକେଇ ଦେଇ ଗଡ଼ି ପଡ଼ିବା କଥା, ଘୁଙ୍ଗୁଡ଼ି ମାରିକି 5ଟା। ବୟସ ହେଲେ ଜଣାପଡ଼ିବ, ଧୀରେ ଧୀରେ ଆସିବ, ବୁଝି ଆସିବ। ବସ୍ତୁତଃ କିନ୍ତୁ ନିର୍ଲେପ ଜୀବର ବିଷୟର ସହିତ ଚିତ୍ତର ସମ୍ବନ୍ଧ ନାହିଁ। ଦେଖ, ପୂର୍ବରୁ ଯେଉଁ କୁହାଗଲା ବିଷୟ ଆଉ ଚିତ୍ତ, ମନ, ଏ ଯେଉଁ ମନ ହିଁ ହେଉଛି ସବୁକିଛିର ମୂଳ। ଜଣେ ପତନ ହେଉଛି ମନ ପାଇଁ, ଜଣେ ଉତ୍ଥାନ ହେଉଛି ମନ ପାଇଁ, ଜଣେ ବନ୍ଧନରେ ପଡ଼ୁଛି ମନ ହିଁ, ଜଣେ ମୁକ୍ତି ହେଉଛି ମନ ହିଁ, ଜଣେ ଭଗବାନଙ୍କୁ ପାଉଛି ମନ, ଜଣେ ସଂସାର ଭିତରେ ଡୁବୁଛି ମନ। ମନ ହିଁ ସବୁକିଛି, ସୁଖ ଦୁଃଖ ଭୋଗୁଛି ମନ, କ୍ରୋଧ ହିଁ ମନରୁ, ଯେତେ କ୍ରୋଧ ଶାନ୍ତ ଯାହା ସବୁକିଛି ତ ମନ। ଏ ଶରୀରଟା ଖାଲି ଖଟୁଛି ଖାଲି। ତେଣୁ ମନ ମାନେ ଚିତ୍ତ ଯାହା କୁହାଗଲା। ଆ ସହିତ ସମ୍ବନ୍ଧ ରହିଛି ବିଷୟର, ବିଷୟ ସହିତ ଯାହା ମନ ଚିତ୍ତର ସମ୍ପର୍କ ଅଛି, ସେଠି ସୁଖ ଦୁଃଖ ବିଭିନ୍ନ ପ୍ରକାର ସଂସାର ତାକୁ ହିଁ କୁହାଗଲା। କିନ୍ତୁ ଏଇ ଯେଉଁ ଚିତ୍ତଟା ହେଉଛି ବା ମନଟା ହେଉଛି ସୂକ୍ଷ୍ମ ଶରୀର, ଆ ସହିତ ବାହ୍ୟ ଜଗତର ସହିତ ସମ୍ବନ୍ଧ, ଆତ୍ମା ସହିତ ସମ୍ବନ୍ଧ ନାହିଁ। ଆତ୍ମା ଗୋଟେ ଅଲଗା ବସ୍ତୁ ଆମ ଭିତରେ ଯେଉଁ ଅଛି, ଭଗବାନଙ୍କ ଅଂଶ ସିଏ। ତେଣୁ ଆତ୍ମାର ଏ ପ୍ରକାର ସମ୍ବନ୍ଧ ନାହିଁ। କାହିଁକିନା ଜୀବ ହେଉଛି ନିର୍ଲେପ, ମାନେ ଲେପ ନାହିଁ, ଆ ଉପରେ କୌଣସି ଛାପ ନାହିଁ। ଏ ଶରୀର ଭିତରେ ରହିଛି, ଶରୀର ସହିତ ତାର କୌଣସି ସମ୍ବନ୍ଧ ନାହିଁ। କିନ୍ତୁ ଏଥିପାଇଁ ଏଇ ଭିତର ଜ୍ଞାନକୁ ଯେଉଁମାନଙ୍କର ପ୍ରକଟ ହେଇଯାଇଛି, ସେମାନେ ସଂସାର ଭିତରେ ରହିଲେ ମଧ୍ୟ ପଦ୍ମ ଜଳରେ ପଦ୍ମ ଥିଲେ ମଧ୍ୟ ଜଳ ସହିତ ସମ୍ବନ୍ଧ ନଥାଏ ତାର। ତେଣୁ ଜଗତରେ ସମସ୍ତେ ମଣିଷ, କିନ୍ତୁ ଏଇ ପ୍ରକାର କିଛି ମଣିଷ ଅଛନ୍ତି ଯେଉଁମାନଙ୍କୁ ମହାପୁରୁଷ କୁହାଗଲା, ଭକ୍ତ ସନ୍ଥ କୁହାଗଲା। ଜଗତରେ ହେଲା ଭଗବାନଙ୍କର ବହିରଙ୍ଗା ଶକ୍ତି, ଭଗବାନଙ୍କର ମାୟା ଶକ୍ତିରେ ଅଛନ୍ତି। କିନ୍ତୁ ଏଇ ମାୟା ଶକ୍ତି ଭିତରେ ମଣିଷ ଜନ ପ୍ରାପ୍ତି ମଧ୍ୟ କେତେ ମହାତ୍ମା ହେଇଛନ୍ତି। ସେମାନଙ୍କୁ ମାୟା ସ୍ପର୍ଶ କରେନି, ବରଂ ମାୟାକୁ ସେମାନେ ନଚାନ୍ତି। ସେମାନେ ଯେମିତି କାରାଗାର ଅଛି, ଜେଲ୍ ଅଛି, ଜେଲ୍ ଭିତରେ କେଉଁମାନେ କଏଦୀମାନେ ରହୁଛନ୍ତି। ଜେଲ୍ ଭିତରେ ଆସାମୀମାନେ କଏଦୀମାନେ ରହୁଛନ୍ତି। କିନ୍ତୁ କାରାଗାର ଭିତରେ ଆଉ କିଏ ଅଛି? ଜେଲ୍ର ଷ୍ଟାଫ୍ ଅଛନ୍ତି, କର୍ମଚାରୀ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ ଗୋଟେ କାରାଗାର ଭିତରେ ଅଛନ୍ତି। କିନ୍ତୁ କାରାଗାର ଭିତରେ ଥିବା ବନ୍ଦୀ ବନ୍ଦୀ କୁହାଗଲା, କିନ୍ତୁ କାରାଗାର ଭିତରେ ଥିବା ଯେତେ ଷ୍ଟାଫ୍ କର୍ମଚାରୀମାନଙ୍କୁ ବନ୍ଦୀ କୁହାଯିବନି। ସେମିତି ସଂସାର ଭିତରେ ଯେଉଁମାନେ ଅଛନ୍ତି, ସାଂସାରିକ କର୍ମ କରୁଛନ୍ତି, ଭଗବାନଙ୍କର ଭଜନ କୀର୍ତ୍ତନ କରୁନାହାନ୍ତି, ସେମାନେ ବହିରଙ୍ଗା ଶକ୍ତି ଭିତରେ ଡୁବିକି ଅଛନ୍ତି। କିନ୍ତୁ ଏଇ ସଂସାର ଭିତରେ ରହିକି ଯେଉଁମାନେ ହରିଭଜନ କରୁଛନ୍ତି, ସେମାନେ ସଂସାର ସହିତ ତାଙ୍କର ସମ୍ବନ୍ଧ ନଥାଏ। ଏଇ ପ୍ରକାର ଏଇଠି ଏଇ ଜଗତରେ ବୈଷ୍ଣବ ଅଛନ୍ତି, ଭକ୍ତ ଅଛନ୍ତି, ସନ୍ଥ ମହାପୁରୁଷ ଗୁରୁ ଅଛନ୍ତି। ଏଇ ଜଗତରେ ପଶୁ, ଏଇ ଜଗତରେ ପଶୁବତ ଜୀବିକା ଧାରଣ କରୁଛନ୍ତି, ଇନ୍ଦ୍ରିୟ ସୁଖ ପାଇଁ ସବୁ କର୍ମ କରୁଛନ୍ତି। ସଂସାର ଲୋକ ବି ଅଛନ୍ତି, ଖାଲି ଅର୍ଥ ଅର୍ଥ ଇଏ କରି ସବୁ ରହୁଛନ୍ତି ସବୁ। ତେଣୁ ଏ ସଂସାର ଦାସ ଗୋଟେ କାରାଗାର କୁହାଗଲା। କାରାଗାର ଭିତରେ ଭଗବାନଙ୍କର ପ୍ରତିନିଧିମାନେ ଯେମିତି ସରକାର ନଉ କର୍ମଚାରୀମାନେ ଅଛନ୍ତି, ଆଉ କାରାଗାର ଭିତରେ ଦଣ୍ଡ ଭୋଗ କରିବା ପାଇଁ ବନ୍ଦୀମାନେ ଅଛନ୍ତି। ଏହି ସଂସାର କାରାଗାର ମଧ୍ୟ ଭଗବାନଙ୍କ ପ୍ରତିନିଧି ସ୍ୱରୂପ ବୈଷ୍ଣବ ସନ୍ଥ ଗୁରୁ ମହାପୁରୁଷମାନେ ଅଛନ୍ତି, ଆଉ ଏ ସଂସାର କାରାଗାରରେ ଦଣ୍ଡ ଭୋଗ କରିବା ପାଇଁ ସଂସାରୀ ଲୋକମାନେ ଅଛନ୍ତି, ଯେଉଁମାନେ ଖାଲି ଇନ୍ଦ୍ରିୟ ସୁଖକୁ କାମନାକୁ ଚରିତାର୍ଥ କରିବା ପାଇଁ ମରୁଛନ୍ତି, ଡୁବି ମରୁଛନ୍ତି ସଂସାରରେ। କିନ୍ତୁ ଜୀବାତ୍ମା ନିର୍ଲେପ କଲା, ଆର ସମ୍ବନ୍ଧ ନାହିଁ। ଯେ ଚିତ୍ତ ସହିତ ବିଷୟର ଯେଉଁ ସମ୍ପର୍କ, ଏଥିରେ ଯେଉଁ ସୁଖ ଦୁଃଖ, ଜୀବାତ୍ମା ଗୋଟେ ଅଲଗା ତତ୍ତ୍ୱ, ସେ ଗୁଣାତୀତ ଅବସ୍ଥା। କାହିଁକିନା ମନଟା ଚିତ୍ତଟା ଗୁଣଜାତ କୁହାଗଲା, ଆଉ ମନଟା ଗୁଣରୁ ତିଆରି। ଯେଉଁ ସଂସାର ବାସ କରୁଛି ସେ ଗୁଣରୁ ତିଆରି, କିନ୍ତୁ ଆତ୍ମା ଗୁଣରୁ ତିଆରି ନାହିଁ, ସେ ଗୁଣର ଉର୍ଦ୍ଧ୍ୱ ବସ୍ତୁ, ସେ ଭଗବାନଙ୍କ ସ୍ୱରୂପରୁ ସେ ଆସିଛନ୍ତି। ମିଥ୍ୟା ଅଧ୍ୟାସ ତ୍ୟାଗ ହିଁ ଉଭୟର ତ୍ୟାଗ ବୋଲା ହୁଏ। ମିଥ୍ୟା ଅଧ୍ୟାସ ତ୍ୟାଗ। ମିଥ୍ୟା ଅଧ୍ୟାସ ତ୍ୟାଗ ମାନେ ଯେଉଁ ବସ୍ତୁର କୌଣସି ବାସ୍ତବତା ନାହିଁ, ନିତ୍ୟତା ନାହିଁ, ତାରି ତାଠୁ ଦୂରେଇକି ରହିବା, ଅନାସକ୍ତ ହେଇକି, ସେଇଟା ହିଁ ତ୍ୟାଗ। ସତ୍ୟ ବସ୍ତୁର ସାଧନ କରିବା, ସତ୍ୟ ବସ୍ତୁର ପୂଜାରୀ ହେବା, ସତ୍ୟର ଉପାସକ ହେବା, ସତ୍ୟଂ ପରଂ ଧୀମହି ଯେଉଁ କୁହାଗଲା, ସତ୍ୟ ବସ୍ତୁର ହିଁ ଧ୍ୟାନ କରିବା ବା ପ୍ରଣାମ କରିବା, ସେଥିରେ ଜୀବର କଲ୍ୟାଣ ହେଇଥିବ। ତେଣୁ ଏଇ ଯେଉଁ ଚିତ୍ତ ବିଷୟକୁ ତ୍ୟାଗ କରିବା ପାଇଁ କୁହାଗଲା, ମିଥ୍ୟା ବସ୍ତୁର ଅଧ୍ୟାୟ ତ୍ୟାଗ ହିଁ ଉଭୟ ତ୍ୟାଗ। ମିଥ୍ୟା ବସ୍ତୁର ମିଥ୍ୟା ମାନେ କ'ଣ? ଶରୀରଟା ହେଲା ଏ ଯେଉଁ ମିଳିଛି ଏ ଜଗତକୁ ମିଥ୍ୟା ତ ଆମେ କହିବାନି, କିନ୍ତୁ ଅନିତ୍ୟ ବସ୍ତୁ ଯେଉଁ ସତ୍ୟ ମନେ କରୁଛେ ଏଇଟା ମିଥ୍ୟା। ଜଗତଟା ଅନିତ୍ୟ। ଆଉ ଭାବୁଛେ ଆକୁ ଅମର ଭାବୁଛେ ଆମେ, କିଛି ଦିନ ପାଇଁ ମିଳିଛି ଶରୀରଟା, କିଛି ଦିନ ପାଇଁ ମିଳିଛି, କିନ୍ତୁ ଶରୀର ଭିତରେ ଗୋଟେ ତତ୍ତ୍ୱ ରହିଛି, ସେ ସବୁଦିନ ପାଇଁ ଅଛନ୍ତି, ଯେଉଁଟାକି ଆତ୍ମା କୁହାଗଲା। ଆମର କର୍ମ ଫଳରେ ଆମକୁ ଗୋଟେ ଶରୀର ମିଳିଛି। ଆମେ ଯଦି ଠିକ୍ କର୍ମ କରିବା, ମରିବା ତ ସୁନିଶ୍ଚିତ। ମର୍ତ୍ତ୍ୟମଣ୍ଡଳେ ଦେହ ହୋଇ ଦେବତା ହେଲେ ବି ମରେ, ମୃତ୍ୟୁ ତ ସୁନିଶ୍ଚିତ। ମୃତ୍ୟୁ ପୂର୍ବରୁ ସେ ଯେଉଁ ଯେଉଁ ସବୁ କର୍ମ କରିଥିବ, ତା'ର ଗୁଣ ଅନୁଯାୟୀ, ତା'ର ସଂସ୍କାର ଅନୁଯାୟୀ, ସେ ଅନୁସାରେ ତାକୁ ଗୋଟେ ଶରୀର ମିଳୁଛି ଜଗତରେ। ଏ ପୁରା ବାରମ୍ବାର ଆମକୁ ମିଳିଛି, ଆଗକୁ ବି ବହୁତ ମିଳିବ। କିନ୍ତୁ ଶରୀର ପରିବର୍ତ୍ତନ ହେଉଛି, ଯୋନି ପରିବର୍ତ୍ତନ ହେଉଛି, ସ୍ୱଭାବ ଗୁଣ ପରିବର୍ତ୍ତନ, କର୍ମ ପରିବର୍ତ୍ତନ ହେଉଛି ପ୍ରତି ଜନ୍ମ। ଆଉ କୁକୁର ଜନ୍ମ ପାଇଥିବା କେବେ କୁକୁରର କର୍ମ ଅଲଗା, ହାତୀ ଜନ୍ମ ପାଇଥିବା ହାତୀ କର୍ମ ଅଲଗା, ବିଷ୍ଠାରେ କୀଟ ବି ହେଇଛେ ଆମେମାନେ, ସେଇ ଜନ୍ମ ବି ଅଲଗା, ମଣିଷ ବି ହେଇଛେ, ମଣିଷ କର୍ମ ଅଲଗା। ବିଭିନ୍ନ ପ୍ରକାର ପଶୁ ପକ୍ଷୀ କୀଟ ପତଙ୍ଗ ଜଳଜା ନବଲକ୍ଷାଣୀ ସ୍ଥାବର ବିଭିନ୍ନ ପ୍ରକାର ଯେଉଁ କୁହାଯାଇଛି, ପକ୍ଷିଣା 10 ଲକ୍ଷ କମ୍ ବା କୂର୍ମ ରୁଦ୍ର ସଂଖ୍ୟକ ସ୍ଥାବର ବିଂଶ ଲକ୍ଷ ଚତୁର୍ଲକ୍ଷାଣୀ ମାନ, ବିଭିନ୍ନ ପ୍ରକାର ଶ୍ଲୋକ ଉଠେଇଛନ୍ତି। ଏଇ ସବୁ ଯୋନିରେ ଆମେ 84 ଲକ୍ଷ ଯୋନି ଭିତରେ ଘୁରି ବୁଲୁଛେ। ଭିନ୍ନ ଭିନ୍ନ ଯୋନି ମିଳିଛି, ଭିନ୍ନ ଭିନ୍ନ କର୍ମ ମିଳିଛି। ପ୍ରତି ଯୋନିର କର୍ମ ସଂସ୍ଥାନ ଅଲଗା। ଯେକୌଣସି ଶରୀର ମିଳନ୍ତୁ, ସେ ତା'ର ଖାଦ୍ୟ ଅନ୍ୱେଷଣ କରୁଛି, ସେ ତା'ର କିଛି ଇନ୍ଦ୍ରିୟ ସୁଖ କରୁଛି, ସେଥିରେ ସେ ତା ଗୋଟେ ପରିବାର ତିଆରି କରୁଛି। ସବୁ ଯୋନିରେ ଘୁଷୁରୀ ବି କରୁଛି, କୁକୁର ବି କରୁଛି, ଛେଳି ମେଣ୍ଢା ବି କରୁଛନ୍ତି, ପକ୍ଷୀ ବି କରୁଛି, ମଣିଷ ବି କରୁଛି। କ୍ରିୟାଟା ଗୋଟେ। ସମସ୍ତ ଭିତରେ ପରସ୍ପର ଆକର୍ଷଣ ରହିଛି, ସମସ୍ତେ କିଛି ନା କିଛି ରହିକି ସଂସାର କରୁଛନ୍ତି, ସୁଖ ଅନୁଭବ କରୁଛନ୍ତି। କିନ୍ତୁ ତା'ର କର୍ମକାର ଗୁଡ଼ା ଅଲଗା। ମଣିଷ ଭିତରେ ଭେଦଭାବ ହେଉଛି। କିଏ ପୁରା ନୀଚ ସ୍ତରରେ, ପୁରା ଅସଭ୍ୟ, ପୁରା ଯେଉଁମାନେ ସଭ୍ୟତାର ବହୁତ ଦୂରରେ ରହିଛନ୍ତି, ସେମାନେ ଜାଣିନାହାନ୍ତି ଶରୀର କ'ଣ, ଇଏ କ'ଣ, ସେମାନେ ବି ଅଛନ୍ତି। ଆଉ କିଛି ବୁଦ୍ଧିମାନ ଲୋକ ବି ଅଛନ୍ତି ସମାଜରେ। ଏଥିପାଇଁ ବର୍ଣ୍ଣାଶ୍ରମ କୁହାଗଲା, ଗୁଣ ଅନୁଯାୟୀ କର୍ମ ଅନୁଯାୟୀ ଭାଗ ଭାଗ ସବୁ କରାଗଲା। ମଣିଷ ଭିତରେ ବହୁତ 4 ଲକ୍ଷ ପ୍ରକାର ମଣିଷ ରଖାଗଲା। ଏଥିରେ ସର୍ବଶ୍ରେଷ୍ଠ ମଣିଷ ଜଣେ ହରିଭଜନ କରୁଛନ୍ତି, ବୈଷ୍ଣବ ଯେଉଁମାନେ। ଆମେ ଯେ ପଥକୁ ଆସିଛେ, ଆ ପଛରେ ବହୁତ କାରଣ ଅଛି। ଆମ ଯେଉଁମାନେ ମହତ୍ଵ ବୁଝୁନାହାନ୍ତି ନିଜର, ସେମାନେ ଦୁର୍ଭାଗା ପଛକୁ ଯାଉଛନ୍ତି। ଏଥିରେ ଜୀବ ଗୋସ୍ୱାମୀ ପାଦ କହିଲେ ବାନ୍ତାସି କହିଦେଲେ, ବାନ୍ତାସି ବାନ୍ତି ବାନ୍ତି ଖାଇବ। ତେଣୁ କୁହାଯାଇଛି ବିଶେଷ କରି ମିଥ୍ୟା, ଏସବୁ ମିଥ୍ୟା ଅଧ୍ୟାସ। ଆମେ ଜାଣୁଛେ ଆମ ଶରୀର ଭିତରେ ଗୋଟିଏ ସତ୍ୟ ବସ୍ତୁ ଅଛି, ସେ ହେଲା ଆତ୍ମା, ନିତ୍ୟ ବସ୍ତୁ, ଏଇଟା ଭଗବାନଙ୍କ ଅଂଶ। ତାର ପୂଜା ଯେଉଁମାନେ କରୁଛନ୍ତି, ତାର ଅନୁସନ୍ଧାନ କରୁଛନ୍ତି, ତାର ବୃତ୍ତି, ତାର ଧର୍ମ ଏ ଯେଉଁ ହରିଭଜନ କୀର୍ତ୍ତନ, ସେମାନେ ଜଗତରେ ସତ୍ୟର ଉପାସକ, ସତ୍ୟର ପୂଜାରୀ। ଆଉ ଯେଉଁମାନେ ଶରୀରର ଆବଶ୍ୟକତା ପୂର୍ଣ୍ଣ କରୁଛନ୍ତି, ସ୍ୱାମୀ ମହାରାଜ କହୁଛନ୍ତି ଶରୀରର ଆବଶ୍ୟକତା ପୂର୍ଣ୍ଣ କରୁଥିବା ଲୋକ ପଶୁ, ଆତ୍ମାର ଆବଶ୍ୟକତା ପୂର୍ଣ୍ଣ କରୁଥିବା ଲୋକ ମାନବ। ଏହି ପ୍ରକାର ମାନବ ଜଗତରେ କମ୍ ଅଛନ୍ତି। ଆତ୍ମାର ଆବଶ୍ୟକତା କ'ଣ? ହରିକଥା, ହରିନାମ, ହରି କୀର୍ତ୍ତନ, ହରି ସେବା, ଆତ୍ମାର ଖାଦ୍ୟ ସେଇଟା। ଆତ୍ମାର ଆବଶ୍ୟକତା ଯେଉଁମାନେ ପୂର୍ଣ୍ଣ କରୁଛନ୍ତି ସେମାନଙ୍କୁ ମାନବ କୁହାଗଲା। କିନ୍ତୁ ଶରୀର ଆବଶ୍ୟକତା ଯେଉଁମାନେ ପୂର୍ଣ୍ଣ କରୁଛନ୍ତି ସେମାନେ ପଶୁ। କାହିଁକିନା ପଶୁମାନେ ସେଇଟା କରୁଛନ୍ତି ନା, ପଶୁମାନଙ୍କର ଆତ୍ମା ବିଷୟରେ କିଛି ଜ୍ଞାନ ନାହିଁ। କୁକୁର ଦୌଡ଼ି ଟାଣି ତା ଭାଗବତ କହିଲେ ଶୁଣିବେ ନା କ'ଣ? ସେମାନେ ଶୁଣିବେ? ଭାଗବତ ଶୁଣିବେ? ତାଙ୍କ ମଣିଷ ପାଇଁ, ଆମମାନଙ୍କ ପାଇଁ କୁହାଯାଉଛି।
ତେଣୁ କିନ୍ତୁ ବର୍ତ୍ତମାନ ଜଗତରେ ଦେଖାଗଲା ସମସ୍ତେ ଖାଲି ଶରୀର ପାଇଁ ଚାଲିଛି, ସବୁ ଶରୀର ପରିଚର୍ଯା, ସବୁ ଶରୀର ପାଇଁ ସବୁ ଚାଲିଛି, ସବୁ ଯେତେ ସବୁ ନାଟକବାଜି ସବୁ। ଏଥିପାଇଁ ମିଥ୍ୟା ଅଧ୍ୟାସ ତ୍ୟାଗ କରିବା, ଅର୍ଥ ଏଇସବୁକୁ ତ୍ୟାଗ କରିବାଟା ହେଲା ବାସ୍ତବ ତ୍ୟାଗ, ଆସକ୍ତି ତ୍ୟାଗ କରିବା। ଜାଗ୍ରତ ତଥା ଜାଗର କାଳେ ସତ୍ୱଗୁଣ ହୋଇତେ ଜାଗରଣ। ଏଠି କହିଲେ ଜାଗ୍ରତ ଅବସ୍ଥା, ଯେଉଁ ବୁଦ୍ଧିର ତିନିଟା ବୃତ୍ତି କୁହାଗଲା, ଅବସ୍ଥା। ବୁଦ୍ଧି ଯେଉଁ ଅଛି ତିନିଟା ଷ୍ଟେଜ୍, ତିନିଟା ଅବସ୍ଥା। ଗୋଟେ ହେଲା ଜାଗ୍ରତ। ଜାଗ୍ରତ କାହାକୁ କୁହାଗଲା? ସତ୍ୱଗୁଣଟା ଜାଗ୍ରତ କୁହାଗଲା। ତିନି ଗୁଣ ଦ୍ୱାରା ଜଗତ ତିଆରି ନା, ଯେତେ ଜଗତରେ ଯେତେ ସବୁ ଅଛି ଆମେ ତିନି ଗୁଣ ଦ୍ୱାରା ତିଆରି ହେଇଛେ, ସମସ୍ତେ ତିନି ଗୁଣ ଦ୍ୱାରା କ୍ଷୋଭିତ ହେଇକି ସଂସାରଟା ତିଆରି କରାହେଇଛି, ମଣିଷ ସବୁ ପ୍ରାଣୀ ସବୁ। ତେଣୁ ଯେଉଁମାନେ ଜାଗ୍ରତ ଅର୍ଥ ସତ୍ୱ ଗୁଣରେ ଯେଉଁମାନେ ରହୁଛନ୍ତି, ସତ୍ୱଗୁଣ ହୋଇତେ ଜାଗରଣ, ସତ୍ୱ ଗୁଣରୁ ଜାଗରଣ, ଜାଗ୍ରତ ଅବସ୍ଥା ଆସେ ସତ୍ୱଗୁଣରୁ। ଯେଉଁମାନେ ସତ୍ୱଗୁଣରେ ଥିବେ ସେମାନେ ସବୁବେଳେ ଜାଗ୍ରତ ରହୁଥିବେ, ସତର୍କ ରହୁଥିବେ। ତାଙ୍କର ତନ୍ଦ୍ରା, ଆଳସ୍ୟତା, ନିଦ୍ରା, ତମେ ସବୁ ଢୋଳଉଛ ନା, ପରେ କହିବେ ଢୋଳିଆ ଗୁଣଟା କ'ଣ? ଏ ସବୁବେଳେ ଢୋଳଉଛ ନା, ଶୋଇ ପଡ଼ୁଛ, ଏଇଟା ସତ୍ୱଗୁଣ କଲା କାମ ନାହିଁ। ସତ୍ୱଗୁଣ ସବୁବେଳେ ଠିକ୍ ଆରତି ପୂର୍ବରୁ ଆଟେଣ୍ଡ ହେବ, ପୁରା ଆଟେଣ୍ଡ ମାନେ ଆକ୍ଟିଭ ହେବ ପୁରା, ଶରୀର ସୁଖ ସେଠି ରହିବନି, ସେଠି ଆଳସ୍ୟତା ସେଠି ରହିବନି। ଏ ସତ୍ୱଗୁଣର ପ୍ରଭାବ ଏସବୁ। ଜାଗ୍ରତ ପୁରା, ହଁ ଶୋଇଥିବ ଶୋଇଥିବ ଶୋଇଥିବ, ଯିବା ଆରତି ହେଲେ ହବ, ଦୁଇଟା ତ ମନ୍ଦିର, ଗୋଟେ ମନ୍ଦିର ଦେଖିବା, ଏଇଆ ସତ୍ୱଗୁଣର କାମ ନାହିଁ। ସେଥିପାଇଁ କହିଲେ ସତ୍ୱଗୁଣରୁ ଜାଗରଣ, ରଜଗୁଣରୁ ହୋଇତେ ସ୍ୱପ୍ନ। ରଜଗୁଣରୁ ସ୍ୱପ୍ନ ଆଇଲା, ଶୋଇଗଲେ ସ୍ୱପ୍ନ ହେବ। ଯେତେ ସବୁ ସ୍ୱପ୍ନ ଯେତେ ସବୁ ଦେଖୁଛ, ଲୋକ ଯାହା ସବୁ ସ୍ୱପ୍ନ ଦେଖୁଛନ୍ତି ରଜଗୁଣ। ରଜଗୁଣରେ ବିଭିନ୍ନ ପ୍ରକାର କାମନା, ବିଭିନ୍ନ ପ୍ରକାର ବାସନା। ପୂର୍ବରୁ କହିଲେ ନା, ବିଷୟକୁ ଦେଖିଲା, ବିଷୟ ଚିତ୍ତ ଭିତରେ ପ୍ରବେଶ କଲା, ଆଉ ଚିତ୍ତ ବିଷୟ ଭିତରେ ପ୍ରବେଶ କଲା। ଯଦି ବାହାରର ବିଷୟ ଚିତ୍ତ ଭିତରେ ପ୍ରବେଶ କରି ବାସନା ତିଆରି କଲା ବିଭିନ୍ନ ପ୍ରକାର, ପୂର୍ବରୁ କୁହାଯାଇଥିଲା। ତେଣୁ ଏଇଟା ହେଲା ରଜଗୁଣର ପ୍ରଭାବ। ଯେଉଁମାନେ ରଜଗୁଣ ରହୁଛନ୍ତି ସେମାନେ ସବୁବେଳେ ସ୍ୱପ୍ନ ଦେଖୁଛନ୍ତି, ଏଇଟା କରିବି, ସେଇଟା କରିବି, ଏମିତି କରିବି, ସେମିତି କରିବି। ଦୁନିଆ ତାଙ୍କ ଭିତରେ ଯେତେ ସବୁ ପ୍ରୋଜେକ୍ଟ, ଯେତେ ସବୁ ଯୋଜନା, ଦିବା ସ୍ୱପ୍ନ ବୋଲି କହୁଛନ୍ତି। ସ୍ୱପ୍ନ ତ ଦେଖିବେ, ସ୍ୱପ୍ନ ଦେଖୁଥିବେ। ଦୁନିଆ ଲୋକ କେତେ ସ୍ୱପ୍ନ ଦେଖୁଛନ୍ତି। ତମେ କ'ଣ ସ୍ୱପ୍ନ ଦେଖିନ? କେତେ ସ୍ୱପ୍ନ ଦେଖିଥିବ ନା, ଏବେ କେତେ ଦେଖୁଥିବ। ଆକୁ ରଜଗୁଣର ପ୍ରଭାବ ଇଏ। ସତ୍ୱଗୁଣ ସବୁବେଳେ ଜାଗ୍ରତ ହେଇକି ରହିବ। ଜାଗ୍ରତ ମାନେ ତାର ବିବେକ ଆସିବ, ସେ ବିଚାର କରିବ ସେ ସତ୍ୱଗୁଣଟା କ'ଣ କର୍ତ୍ତବ୍ୟ, କ'ଣ ଅକର୍ତ୍ତବ୍ୟ, କେଉଁ ପଥ ଠିକ୍, କେଉଁ ପଥ ବେଠିକ୍, ସେଠି ବିଚାର କରିବ। ସେଠି ସେ ଜାଗ୍ରତ ପରା, ସବୁବେଳେ ଜାଗ୍ରତ, ସାଧୁ ସାବଧାନ ଯେଉଁ କୁହାଗଲା, ମାର୍ଚିଂ ପୁରା ସେଠି। ରଜଗୁଣ ସବୁବେଳେ ସ୍ୱପ୍ନ ଦେଖିବ, ହଁ ପେଟେ ପଖାଳ ଖାଇକି ଶୋଇପଡ଼ିବ, ବସିକି ସ୍ୱପ୍ନ ଦେଖିବ ଭାଇ, ପୁରା ସ୍ୱପ୍ନ। ଦୁନିଆ ଲୋକ ଦୁନିଆ ସ୍ୱପ୍ନ ଦେଖୁଛନ୍ତି ନା, ପାଠଟି ପଢ଼ିବା, ବଡ଼ ଟିକେ ହେବା, ଚାକିରିଟି କରିବା, ପହଲେ ନୌକରି ବାଦ ମେ ଛୋକରି, ତାପରେ କେତେ କେତେ ଅଛି ସଂସାରରେ। ଏ ସବୁ ସ୍ୱପ୍ନ ଚାଲିଛି ଜଗତରେ। ଅର୍ଥ ରୋଜଗାର କରିବା, ଗାଡ଼ି ଗୁଡ଼ି କରିବା, ସ୍ୱପ୍ନ ସଂସାରରେ ସବୁ ସ୍ୱପ୍ନ ଚାଲିଛି। ତାପରେ ତମଗୁଣ ହୋଇତେ ଜୀବର ଗାଢ଼ ନିଦ୍ରା। ତମଗୁଣଟା ଗାଢ଼ ନିଦ୍ରା, ସୁଷୁପ୍ତି ପୁରା ଗାଢ଼ ନିଦ୍ରା, କିଛି ଜାଣିବନି, ଆଉ ଟେକି ନେଲେ ଜାଣିବନି, ସେ ତାର କିଛି ଜ୍ଞାନ କିଛି ନଥିବ। ଏ ପ୍ରକାର ସତ୍ୱଗୁଣ ଜାଗ୍ରତ, ତାର ଯୁକ୍ତାହାର ଯୁକ୍ତ ବିହାର ଯୁକ୍ତ କର୍ମସ୍ୟ ଚେଷ୍ଟସ୍ୟ ଯୁକ୍ତ ସ୍ୱପ୍ନ ବାଦସ୍ୟ ଯୋଗ ଭବତି ଦୁଃଖ। ତାର ସବୁ ଯୁକ୍ତ ଥିବ। ସତ୍ୱଗୁଣ ସବୁବେଳେ ଜାଗ୍ରତ। ଜଣଙ୍କ କ୍ରିୟା ଦେଖିବା ସେ କେଉଁ ଗୁଣରେ ଅଛି। ଗୋଟେ ଲୋକ ଷ୍ଟଡି କରିଦେବ, ଦେଖାଯିବ ସେ କେଉଁ ଗୁଣରେ ଅଛି। ଆକ୍ଟିଭ ଥାଆନ୍ତି ଗୋଟେ ଲୋକ, ସବୁବେଳେ ଆକ୍ଟିଭ ଥାଆନ୍ତି। ଅବଶ୍ୟ ତାର କର୍ମ ଦେଖିବା ଦରକାର, ଆକ୍ଟିଭ କେଉଁ ପାଇଁ, କେଉଁଥିପାଇଁ ହେଉଛି ସେ।
ତେଣୁ ଏ ବୁଦ୍ଧିର ବୃତ୍ତି କୁହାଗଲା। କେତେ ସ୍ୱପ୍ନ ଦେଖନ୍ତି ଆଉ କେତେ ତମଗୁଣ ଗାଢ଼ ନିଦ୍ରା। ଏ ତିନିର ଅତୀତ ଜୀବ। ଏ ତିନିଟାର ଅତୀତ ହେଉଛି ଜୀବ। ଜୀବର ଏଇ ସ୍ଥିତି ନାହିଁ। ଏସବୁ ବୁଦ୍ଧିର କାମ। ଏସବୁ ବୁଦ୍ଧିର ତିନିଟା ଅବସ୍ଥା। ଏ ଜୀବାତ୍ମା ଆଉଠୁ ଅତୀତ। ଜୀବାତ୍ମା ନିର୍ଗୁଣ ଭୂମିକାରେ ଅଛି। ତେଣୁ ଆମର ଯେଉଁ ମଠ ମନ୍ଦିର ଯେତେ ସବୁ ଯୋଜନା ନା, ଏଠି ସବୁ ନିର୍ଗୁଣ କୁହାଗଲା। ଅବଶ୍ୟ ସତ୍ୱଗୁଣ ପରେ ହିଁ ସେଇଟା ଆସେ, ମନା ନାହିଁ। ତେଣୁ ଆମକୁ ସତ୍ୱଗୁଣ ସ୍ଥିତିରେ ରହିବା ଦରକାର କୁହାଯାଇଛି। ତାଠୁ ଧୀରେ ଧୀରେ ସାଧାରଣ ସତ୍ୱଗୁଣ ଯେତେବେଳେ ଗଭୀର ହେବ, ଡିପ୍ ହେବ, ତାହେଲେ ବିଶୁଦ୍ଧ ସତ୍ୟ ନିର୍ଗୁଣ ଭୂମିକା ଆସିବ। ଆମର କ'ଣ ହେଇଛି, ଥିଲେ କେଉଁଠି କେଉଁଠି ପଡ଼ିଥିଲେ, କେଉଁଠି ସଂସାର କିଚଳ ଭିତରେ ପଡ଼ିଥିଲେ, ଯେମିତି ନର୍ଦ୍ଦମା ଭିତରେ ଗୋଟେ ପଡ଼ିଥିବ ବସ୍ତୁ ଗୋଟେ, ତାକୁ ଟେକିକି ଜଣେ ସଫାସୁତୁରା କରିକି ପେଣ୍ଟ ଫେଣ୍ଟ କରିକି ଶୋକେସ୍ରେ ରଖିବ। ଆମମାନଙ୍କ ଅବସ୍ଥା ସେମିତି, ସଂସାର ନର୍ଦ୍ଦମା ଭିତରେ ପଡ଼ିଥିଲେ, ଆଉ କ'ଣ କିଏ ଗୋଟେ ପଡ଼ିକି ମରିଥିଲେ, ଗୁରୁବର୍ଗ କୃପା କରି ଆମକୁ ଡେକୋରେସନ୍ କରି ଆଣି ରଖିଦେଇଛନ୍ତି। ବର୍ତ୍ତମାନ ବୈଷ୍ଣବ ସାଧୁ ବୋଲି ଚିକଚାକ ସମ୍ମାନ ମିଳୁଛି, ଟିକେ ଭଲ ରହିଛି ଆମମାନେ। ନହେଲେ ଆମେ ସଂସାର ନର୍ଦ୍ଦମା ଭିତରେ ପଡ଼ି କୀଟ ହେଇଥିଲେ। ଆମମାନଙ୍କ ସ୍ଥିତି ସେମିତି। ବାହାରଟା ସିନା ସଫା ହେଇଗଲା, କିନ୍ତୁ ଭିତରେ ଯେଉଁ ରହି ଏସବୁ ଗନ୍ଧିକି ତାକୁ ତ ସଫା କରାହେଇନି ନା। ଭିତରେ ଯେଉଁ ବିଭିନ୍ନ ପ୍ରକାର ଦୁର୍ବାସନା ଅଛି, ଦୁର୍ଭାବନା ଅଛି, ଇନ୍ଦ୍ରିୟ ଭୋଗ କରିବା ଯେଉଁ ଅଦମ୍ୟ ଲାଳସା ଅଛି, ବିଭିନ୍ନ ପ୍ରକାର ଯେଉଁ ଛନ୍ଦ କପଟ ହିଂସା ଦ୍ୱେଷ ପରଶ୍ରୀକାତରତା ମାତ୍ସର୍ଯ୍ୟ କୁଟିନାଟି ଏସବୁ ଯେଉଁ ଭରି ହେଇକି ଅଛି ଧୂଳି, ଏଇଟା ତ ଶୋଧନ ହେଇନି ନା। ଏଇଟା ଶୋଧନ ହେବ କେମିତି? ଗୁରୁବର୍ଗ ଯେଉଁ କହିଛନ୍ତି ସାଧନ କରିବା ଦରକାର। ଏ ସମୟ ସାପେକ୍ଷ, ଇଏ ଟାଇମ୍ ଟେକିଂ। ଇଏ କୃପା କରିକି ଆମକୁ ନର୍ଦ୍ଦମାରେ ପଡ଼ିଥିଲେ ଧରିକି ପଳେଇ ଆସିଲେ, ମନା ନାହିଁ, ଏଇଟା କୃପା ତାଙ୍କର ବୈଷ୍ଣବମାନଙ୍କର। ଆମକୁ ଡେକୋରେସନ୍ କରିଦେଲେ, ସଫାସୁତୁରା କ୍ଲିନ୍ ନିଟ୍ କ୍ଲିନ୍ କରି ରଖିଲେ, ଆମକୁ ପରିବେଶିତ ରଖିଦେଲେ। କିନ୍ତୁ ରଖିଲା ପରେ ତା'ର ମହତ୍ତ୍ୱ ବୃଦ୍ଧି ସେତେବେଳେ ହେବ ସେତେବେଳେ କିଛି ସାଧନ କରିବ। ଭିତରେ ଥିବ, ବାହାରଟା ଶୋଧନ ହେଲା ନା, ଭିତରଟାକୁ ସେଥିପାଇଁ ଅନ୍ତର୍ଶୁଚି ବାହ୍ୟଶୁଚି କୁହାଗଲା। ଏଥିପାଇଁ ଏଇ ସତ୍ସଙ୍ଗ ନିହାତି ଦରକାର। ବୁଝୁଛ ନା ନାଇଁ କିଛି? ପଶ୍ଚିତ ମୁଣ୍ଡରେ କିଛି ବୁଝିବା ଦରକାର, ଏସବୁ ଚିନ୍ତନ କରିବା ଦରକାର। ଆର୍ ପାବା ଏଇ ଯେଉଁ ଗୁରୁବର ଯେଉଁ ତିଆରି କରିଛନ୍ତି ବିଗ୍ରହ ସମ୍ମୁଖରେ ଯେଉଁ ହରିକଥା, ବିଗ୍ରହ ସମ୍ମୁଖରେ ଯେଉଁ ଜପ, ଆର ଶକ୍ତି ମାନେ ଅମୋଘ, ଆମେ ବୁଝି ଅନୁଭବ କରିପାରିବାନି। କିଛି ବର୍ଷ କଲେ ହିଁ ତାର ପାୱାରଟା ଅନୁଭବ ହେବ। ହଠାତ୍ ଦିନେ ଭଳି ହେବନି, ତାର ଅନୁଭବ ହେବ। ସେତେବେଳେ ଯେଉଁ ବିଗ୍ରହ ସହିତ ଆମର ଯେଉଁ ସମ୍ବନ୍ଧ, ଜନ୍ମ ଜନ୍ମର ସମ୍ବନ୍ଧ, ନିତ୍ୟ ସମ୍ବନ୍ଧ ତାଙ୍କ ସହିତ, ସେତେବେଳେ ବୁଝିବ ଜଗତ ସହିତ ସମ୍ବନ୍ଧ ନିତ୍ୟ, ଜଗତ ସହିତ ସମ୍ବନ୍ଧ ଆମର ଅଳିକ କୁହାଗଲା। ପ୍ରତି ଜନ୍ମରେ ବାପା ମା ମିଳିଛନ୍ତି ଆମକୁ, ପ୍ରତି ଜନ୍ମରେ ଆମର ଗୋଟେ ପରିବାର ମିଳିଛି। କେତେବେଳେ ସ୍ୱାମୀ ହେଇଛି, କେତେବେଳେ ସ୍ତ୍ରୀ ହେଇଛି, କେତେବେଳେ ମାଲିକ ହେଇଛି, କେତେବେଳେ ଦାସ ହେଇଛି, କେତେବେଳେ ରାଜା, କେତେବେଳେ ପ୍ରଜା, କଭୁ ପ୍ରଜା କଭୁ ରାଜା, କଭୁ ଦୀନ କଭୁ ଦୁଃଖୀ, କବି ବିପ୍ର କବି ଶୂଦ୍ର, ବିଭିନ୍ନ ପ୍ରକାର ଆମର ଯୋନି ଲାଭ ହେଇଛି। ସବୁ ଯୋନିରେ ଆମର ବିଭିନ୍ନ ପ୍ରକାର ସୁଖ ଦୁଃଖ ଆସ୍ୱାଦନ ହେଇଛି। ତେଣୁ ଭଜନ କଲେ ସବୁ ଅନୁଭବ ହେବ, ବୁଝି ହେବ ବାସ୍ତବରେ ଆମର ନିଜର କିଏ, ବୁଝି ହେବ ପ୍ରକୃତରେ ଆମର ନିତ୍ୟ ସମ୍ବନ୍ଧ କାହା ସହିତ ଅଛି। ଯେତେବେଳେ ଜାଣିଦେବ ସେତେବେଳେ ସେବାଟା ଅଲଗା ଆସିବ। ଭଗବାନଙ୍କୁ ନିଜର ବୋଲି ସେ ଜାଣିଦେବ ନା, ସେତେବେଳେ ସେ ଭଗବାନ ପ୍ରତି ତାର ଯେଉଁ ସେବାର ପରିପାଟି, ଭଗବାନ ସେ ତାର ଯଦି ଭଗବାନ ବିଷୟରେ ସେ କିଛି କହୁଥିବ ବା କିଛି କୀର୍ତ୍ତନ କରୁଥିବ, ସେ ଭାବ ଅଲଗା ତାର। ଯେମିତି ଗୋଟେ ଝିଅ ଗୋଟେ ବିବାହ କଲା, ପୂର୍ବରୁ ଅପରିଚିତ ଥିଲା, ପରପୁରୁଷ ସହିତ ସମ୍ବନ୍ଧୀଭୂତ ହେଲା, ମିଳନ ହେଲା, ଯେତେବେଳେ ଜାଣିଲା ଇଏ ମୋର ସ୍ୱାମୀ, ତାପରେ ତାର ସେବା ଭାବଟା ବର୍ଦ୍ଧିତ ହେଲା। ସେଠି ଜାଣିଲା ଇଏ ମୋର ସ୍ୱାମୀ, ଜୀବନ ସାରା ଆଙ୍କ ପାଖରେ ରହିବାକୁ ପଡ଼ିବ, ଏହି ଇହକାର ପରକାଳ ଦେବତା। ଜାଣିଲା ଇଏ ମୋର ସ୍ୱାମୀ, ଇଏ ମୋର ଶ୍ୱଶୁର, ସେ ସେବା କରୁଛି ନିଜର ବୋଲି ଭାବିକି, ପଡ଼ିଶା ଘର ଲୋକ କରିବନି। ସେମିତି ଭଗବାନ ଆମର ଅତି ନିଜର, ଜଗତ ସମ୍ବନ୍ଧ ସବୁ ବାହାରେ ଅଛନ୍ତି, ଏ ତ ଭିତରେ ଅଛନ୍ତି। ଜଗତର ସମ୍ପର୍କ ଏଇ ଚମଡ଼ା ସହିତ, ଭିତର ସହିତ କାହାର ନାହିଁ, ମନେ ରଖିଥାଅ। ଯେତେ ସଂସାର ଚମଡ଼ା ସହିତ ସମ୍ପର୍କ। ଏଇ ସରିଗଲା, ଯାହାର ଆତ୍ମା ଚାଲିଗଲା, ଏଇ ଚମଡ଼ା ନେଇ ପୋଡ଼ିଦେବେ। ଖାଲି ସଂସାର ସିନା, ଯଦି ଯେମିତି ଗୁରୁ ଚମଡ଼ା ଭଳିଆ ଯଦି ଏଇ ମଣିଷ ଚମଡ଼ା ଯଦି କିଛି ବାଜା ଫାଜା ହେଇଥାନ୍ତା, ଆଗକୁ ବି କରିଦେଇଥାନ୍ତେ ଲୋକ। ଯା ମଣିଷ ଚମଡ଼ା ଯଦି କିଛି କାମରେ ଲାଗିଥାନ୍ତା, ଗୋଟେ ଗୋଟେ କିଏ କିଏ କରୁଥିବେ ମଧ୍ୟ, ବାହାର କରି କରୁଥିବେ।
ଦୁନିଆ। ତେଣୁ ଆତ୍ମାର ସମ୍ବନ୍ଧ ଭଗବାନ ସହିତ ନିତ୍ୟ ସମ୍ବନ୍ଧ। ଏ ନିତ୍ୟ ସମ୍ବନ୍ଧ ଠାକୁରଜୀଙ୍କ ସହିତ, ଏଇଟା ଆମର ଅଜ୍ଞାନତା, ଏଇଟା ହିଁ ଆମର ଅବିଦ୍ୟା। ସେଥିପାଇଁ ଆମେ ଜଗତକୁ ବାରମ୍ବାର ଆସୁଛେ। କିନ୍ତୁ ଗୁରୁ ସଦ୍ଗୁରୁ ଆଶ୍ରିତ ହେଇକି ସତ୍ସଙ୍ଗ ଭିତରେ ଯଦି ଆମେ ସେବନ୍ମୁଖ ହେଇକି ରହିବା, ଧୀରେ ଧୀରେ ଆମର ସେ ସମ୍ବନ୍ଧଟା ଅନୁଭବ ହେବ, ଜାଗ୍ରତ ହେବ ସେ ଅବସ୍ଥା। ସେତେବେଳେ ଆମେ ବୁଝିପାରିବା ଜଗତ ସହିତ ଆମର ସମ୍ବନ୍ଧ ଅଳିକ, କିଛି ଟେମ୍ପୋରାରୀ। ସେଇଠି ଭଗବାନ ପ୍ରତି ସ୍ପିଡ଼ ଧାବିତ ହେବା ଆମେ। ଆମକୁ କିଏ ଟାଣି ନେଇପାରିବନି ପଛକୁ, ଆଉ କିଏ ନେଇପାରିବନି ଟାଣିକି। ଯେଉଁମାନେ ଟାଣିକି ଯାଉଛନ୍ତି, ବୁଝିବାକୁ ପଡ଼ିବ ତାଙ୍କର ସମ୍ବନ୍ଧଟି ଅଭାବ ଅଛି ଏଠି, ପକ୍କା ଇଏ ସିଦ୍ଧାନ୍ତ। ଇଏ ଭଗବାନ ସହିତ ସମ୍ବନ୍ଧ ତାଙ୍କର ଅଭାବ, ତାଙ୍କ ଜ୍ଞାନର ପରିପକ୍ୱତା ନାହିଁ ସେଠି। ସେ ନିଜକୁ ବହୁତ ବଡ଼ ମନେ କରୁଥିବେ, କିନ୍ତୁ ସେମାନେ ମା ମୂର୍ଖାମି କରୁଛନ୍ତି। ସେଥିପାଇଁ ସମ୍ବନ୍ଧଟାକୁ ସମ୍ବନ୍ଧ ଜାନିଆ ଭଜିତେ ଭଜିତେ ଅଭିମାନ ହେବ ଦୂର। ଅଭିମାନ ଯେଉଁ ରହିଛି, ଆମେ ମୁଁ ଜାଣିଛି, ମୁଁ କରୁଛି, ମୁଁ ହବି, ଏସବୁ ଅଭିମାନ ଯେଉଁ ରହିଛି, ମୁଁ ସାଧୁ, ମୁଁ ଯେତେ ପ୍ରକାର ଅଭିମାନ ସବୁ ରହିଛି, ଶରୀର ଅଭିମାନ ନଷ୍ଟ ହେଇଯିବ। ଏଥିପାଇଁ କିଛି ବର୍ଷ 12 ବର୍ଷ କଲେ ସେବା, ଗୁରୁ କହିଲେ କିସ ଦେବା। ଏଥିପାଇଁ କୁହାଗଲା କିଛି ନ ଜାଣିଥାଅ, ଯଦି ଖାଲି ପଢ଼ିକି ରହିବ ନା ଗୁରୁ ବୈଷ୍ଣବ ତ 12 ବର୍ଷ ସାଧନତା ଚାଲିବ। ମହାପ୍ରସାଦ 12 ବର୍ଷ କାଳ ସେବନ କର, ଚରଣାମୃତ ସେବନ କର 12 ବର୍ଷ କାଳ, ବିଗ୍ରହଙ୍କର ଦର୍ଶନ ହେବ, ତାଙ୍କର ସେବକ ହେବ, ତା ସତ୍ସଙ୍ଗର ଭିତରେ ଶୁଣୁଥିବ, ତାର କ୍ରିୟା ଯେଉଁ ଏତେ ଦୀର୍ଘ ଦିନର ସାଧନରେ ସେସବୁ ସଂସ୍କାର ତିଆରି ହେବ। ଜନ୍ମ ଜନ୍ମ ଯଦି କୁସଂସ୍କାର ସବୁ ନଷ୍ଟ ହେବ, ତାପରେ ଆରମ୍ଭ ହେବ ତାର ପ୍ରକୃତ ସମ୍ବନ୍ଧଟା ଗୋଟେ ଅନୁଭବ। ପ୍ରଥମ ପ୍ରାଥମିକ ସ୍ତରରେ ହେବନି। ଯେଉଁମାନେ ଅଛନ୍ତି ଜାତିସ୍ମର, ଯେଉଁମାନେ ପୂର୍ବରୁ ବିଶେଷ କରି ଯେଉଁମାନେ ପୂର୍ବରୁ ସେମିତି ଦିବ୍ୟ ସଂସ୍କାର ଅଛି, ସେମାନେ ତ ସେ ସଂସ୍କାର ନେଇକି ଆସିଥାଉଛନ୍ତି, ଏଠିକି ଆସି ସେମାନେ ତିଷ୍ଠନ୍ତି ପଥରେ। ଆମମାନଙ୍କର ସଂସ୍କାର ଆମକୁ ଦେଇଛନ୍ତି ଗୁରୁବର୍ଗ, ଆମକୁ ସେ ସଂସ୍କାରକୁ ବଜାୟ ରଖିବା ଦରକାର, ତାକୁ ବଢ଼ାଇବା ଦରକାର, ତାକୁ କମେଇଲେ ଅସୁବିଧା ହେବ। ସେଥିପାଇଁ ସବୁବେଳେ ସାଧନା ଯଦି ଲାଗି ରହିବ, ଧୀରେ ଧୀରେ ଆମ ସଂସ୍କାର ବର୍ଦ୍ଧିତ ହେବ, ତାପରେ ଧୀରେ ଧୀରେ ସେ ଆମ ଭିତରେ କେତେ ନିଜର ଅନୁଭବ କରିହେବ। ଭଗବାନ ଯେ ନିଜର ଏଇ ଅନୁଭବଟା ହିଁ ବଡ଼ କଥା। ଏଇଟା ଅନୁଭବ ହେବା ଦରକାର। ଯାହାର ଯେତିକି ଅନୁଭବ ହେଉଛି ସେ ଅନୁସାରେ ସାଧୁ, ସେ ଅନୁସାରେ ପରଫେକ୍ଟ ତାଙ୍କର ଭଜନର ପରିପାଟୀ। ଅନୁଭବଟା ସମୟ ସାପେକ୍ଷ, ହଠାତ୍ ହେବନି, ହଠାତ୍ ହେବନି। ସେଥିପାଇଁ ଶାସ୍ତ୍ର ସାଧୁ ଗୁରୁଙ୍କ ବାକ୍ୟକୁ ଯେଉଁମାନେ ଜୀବନର ବ୍ରତ କରିଛନ୍ତି, ମନରେ କୌଣସି ଅଭିଳାଷ ରଖିନାହାନ୍ତି, ସେମାନଙ୍କ ଅନୁଭବ ହେଉଛି। ଯାହା ମନ ଭିତରେ ଯଦି କିଛି ଗୋଟେ ଅଭିଳାଷ, ଅନ୍ୟ ଅଭିଳାଷ ଶୂନ୍ୟ କାହିଁ କୁହାଗଲା? ଅନ୍ୟ ଅଭିଳାଷିତ ଶୂନ୍ୟ ଜ୍ଞାନ କର୍ମାଦି ଅନାବୃତ ଆନୁକୂଲ୍ୟନ କୃଷ୍ଣଶୀଳ ଭକ୍ତିର ଉତ୍ତମା। ଶୁଦ୍ଧ ଭକ୍ତି, ଉଜ୍ଜଳ ଭକ୍ତି, ନିର୍ମଳ ଭକ୍ତି, ଅବ୍ୟଭିଚାରିଣୀ ଭକ୍ତି, ତାକୁ କୁହାଗଲା ମନ ଭିତରେ କୌଣସି ଅଭିଳାଷ ରହିବନି, ଏକମାତ୍ର ଅଭିଳାଷ ଭଗବାନଙ୍କର ସେବା। ଭଗବାନଙ୍କ ସେବା ଛଡ଼ା ଯଦି ମନ ଭିତରେ କିଛି ଅଭିଳାଷ ଆସୁଛି, ତାହେଲେ ବୁଝିବାକୁ ପଡ଼ିବ ତାର ଭକ୍ତି, କିନ୍ତୁ ଭକ୍ତିଟା କିଛି ମିଲାବଟି ଅଛି, ସେଥିରେ କିଛି ଫେଣ୍ଟା ଫେଣ୍ଟି ମିଶ୍ରଣ ହେଇଯାଇଛି କିଛି ଗୋଟେ, ସେ ତାକୁ ଛାଙ୍କିବା ଦରକାର, ତାକୁ ପିଓର କରିବା ଦରକାର। କ'ଣ ଗିରିଧାରୀ ବୁଝୁଛ ନା ନାଇଁ? କିଛି ବୁଝୁଛ ନା ବୁଝିପାରୁନ? ଗୌଡ଼ିଆ ଧାରା ହେଉଛି ଶୁଦ୍ଧ ଭକ୍ତି ଧାରା, ପୁରା ଡିଷ୍ଟିଲ୍ ୱାଟର, ଚଙ୍କା ପାଣି, ଏଥିରେ କୌଣସି ମିଲାବଟି ନାହିଁ ଏଥିରେ। କିନ୍ତୁ ତାକୁ ଠିକ୍ ଠିକ୍ ଯେଉଁମାନେ ଯାଜନ କରିବେ ସେମାନେ ଠିକ୍ ରସ ପାଉଛନ୍ତି। ଅବଶ୍ୟ ସମୟ ସାପେକ୍ଷ, ଇଏ ଦିନେ ବେଳର କଥା ନାହିଁ। କିଛି ବର୍ଷ ଆମେ ଯେଉଁ ସାଧନ କରୁଛେ, ଯେଉଁ ସେବା କରୁଛେ, ଯେଉଁ କୀର୍ତ୍ତନ କରୁଛେ, ବିଭିନ୍ନ ପ୍ରକାର ଯେଉଁ ମହାପ୍ରସାଦ ସେବନ ଏସବୁ ହେଉଛି, ତାର କ'ଣ ଫଳ ନାହିଁ ନା? ଫଳ ଅଛି। ତେଣୁ ଗାଢ଼ ନିଦ୍ରା ତମ ଗୁଣ, ପୁରା ଶୋଇପଡ଼ିଲା ନିଦ୍ରା ତମ ଗୁଣ। ଏଥିପାଇଁ ଯେଉଁ ବାସି ପଖାଳ, ଏଇଟା ତାମସିକ ଖାଦ୍ୟ କହିଲେ, ଅବଶ୍ୟ ପ୍ରସାଦ କହିବା କଥା ନାହିଁ, ଅପରାଧ ହେବ। ସେଟା କ'ଣ ପୁରା ଖାଇଦେଲା ଶୋଇପଡ଼ିଲା, ତମ ଗୁଣ ପୁରା ଗାଢ଼ ନିଦ୍ରା ଖାଇଲା ଶୋଇପଡ଼ିଲା ପୁରା। ସାତ୍ୱିକ ଖାଦ୍ୟ, ଖାଦ୍ୟ ବି ସାତ୍ୱିକ, ସଙ୍ଗ ବି ସାତ୍ୱିକ ହେବା ଦରକାର।
ଆଚାର ବିଚାର ସାତ୍ୱିକ ହେବା ଦରକାର, ସେ ହେଲା ଜାଗ୍ରତ ଅବସ୍ଥା। ରଜଗୁଣ ଖାଲି ସ୍ୱପ୍ନ। ଜୀବ କିନ୍ତୁ ଆଠୁ ଉର୍ଦ୍ଧ୍ୱରେ। ଜୀବ କିନ୍ତୁ ପୃଥକ ଏ ଅବସ୍ଥା ରହିତ କି ରୂପେ ତାହାদের ସାକ୍ଷୀ ରୂପେ ନିଶ୍ଚିତ ଜାଣିବେ। ଜୀବାତ୍ମା ସାକ୍ଷୀ ରୂପରେ ଏମାନଙ୍କର ଏଇ ଯେଉଁ ଗୁଣ, ଜୀବର ଅବସ୍ଥା ବୁଦ୍ଧିବୃତ୍ତିର ଆଶ୍ରୟ ଗୁଣ ହଇତେ ଜାଗର ସ୍ୱପ୍ନ ସୁଷୁପ୍ତି ତିନି ଅବସ୍ଥା ସତ୍ୟ ରଜ ତମ ଗୁଣର କାର୍ଯ୍ୟ ମାତ୍ର। ଏ ଯେଉଁ ତିନିଟା ଅବସ୍ଥା ବୁଦ୍ଧିର, ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ଏ ତିନି ଅବସ୍ଥା କୁହାଗଲା ସତ୍ୟ ରଜ ତମ ଗୁଣର କାର୍ଯ୍ୟ। ଏ ଯେଉଁ ତିନିଟା ଗୁଣର ଇଏ ଗୋଟେ ଫାଙ୍କସନ୍, କାର୍ଯ୍ୟ ଇଏ ଗୋଟେ। ସତ୍ୟ ଗୁଣରୁ ଜାଗରଣ, ରଜ ଗୁଣରୁ ସ୍ୱପ୍ନ, ତମ ଗୁଣରୁ ନିଦ୍ରା, ଗଭୀର ନିଦ୍ରା। ତେଣୁ ତିନି ଗୁଣର ଇଏ ପ୍ରକାର କ୍ରିୟା। ତିନି ଗୁଣରୁ ବୁଦ୍ଧିଟା ହେଉଛି ଗୁଣଜାତ। ତେଣୁ ବୁଦ୍ଧିର ତିନିଟା ଅବସ୍ଥା, କାହିଁକିନା ଏଇ ତିନି ଗୁଣରୁ ତିନିଟା ହେଇଛି ଅବସ୍ଥା। ଏଥିପାଇଁ ଜାଗ୍ରତ, ସୁଷୁପ୍ତି, ନିଦ୍ରା। ଯେଉଁମାନେ ତମ ଗୁଣ ରହୁଛନ୍ତି ସେମାନେ ଅଜ୍ଞାନ ହେଇକି ରହୁଛନ୍ତି, ଗଭୀର ନିଦ୍ରାରେ, ସେମାନେ କି ଜାଣନ୍ତିନି କିଛି। ରଜଗୁଣର ଯେଉଁମାନେ ଅଛନ୍ତି ସେମାନେ ସବୁବେଳେ ସ୍ୱପ୍ନ ଦେଖନ୍ତି ବିଭିନ୍ନ ପ୍ରକାର। ଆଉ ଯେଉଁ ସତ୍ୱଗୁଣରେ ଅଛନ୍ତି ସେମାନେ ସବୁବେଳେ ଜାଗ୍ରତ ହେଇକି ଥାଆନ୍ତି। କିନ୍ତୁ ଆଠ ଉର୍ଦ୍ଧ୍ୱରେ ହେଉଛି ନିର୍ଗୁଣ ମୁକ୍ତ ଜୀବ। ଉକ୍ତ ଅବସ୍ଥାତ୍ରୟ ହଇତେ ପୃଥକ ଥାକାଏ ଗୁଣାଧୀନ ହନ୍ ନା। ନିର୍ଗୁଣ ଭୂମିକାରେ ଯେଉଁମାନେ ଅଛନ୍ତି ମୁକ୍ତ ଜୀବ, ଆମର ଯେଉଁ ଭକ୍ତି ମାର୍ଗର ଜୀବନ ମୁକ୍ତ ଅବସ୍ଥା ଇଏ, ଆମର ଯେଉଁ ଭଜନ କୀର୍ତ୍ତନ ନିର୍ଗୁଣ ଭୂମିକା ଇଏ। ଏ ଗୌଡ଼ୀୟ ଏ ମଠ ନିର୍ଗୁଣ ସ୍ଥିତି କୁହାଗଲା। ମଠବାସ ନିର୍ଗୁଣ ବାସ, ଗୃହବାସ ରାଜସ ବାସ, ବନବାସ ସାତ୍ୱିକ ବାସ, ବେଶ୍ୟାଳୟ ଦ୍ୱିତୀୟ ସଦନ ତାମସିକ ବାସ କୁହାଗଲା। ବାସ ବି ସେ ପ୍ରକାର ଅଛି। ଘରେ ବେଶ୍ୟାଳୟରେ ମଦ ଭାଟିରେ ରହିବ ସେ ତାମସିକ ବାସ, ଘରେ ରହିବ ରାଜସ ବାସ, ବନରେ ରହିବ ସାତ୍ୱିକ ବାସ। କିନ୍ତୁ ଯେଉଁଠି ଭଗବାନଙ୍କ ଆଧ୍ୟାତ୍ମିକ ଅନୁଶୀଳନ ହେଉଥିବ, ସାଧୁ ସନ୍ଥ ମନ୍ଦାକିନୀ ଧାରା ପ୍ରବାହିତ ହେଉଥିବ ହରିକଥାର, ଭଗବାନଙ୍କର ଭକ୍ତମାନେ ଯେଉଁ ରହୁଥିବେ, ଭଗବାନଙ୍କ ନିତ୍ୟ ଉପାସନା ଯେଉଁଠି ହେଉଥିବ ରାଧା ଗୋବିନ୍ଦଙ୍କର, ସେଇଠି ବାସ କରିବ। ସେ ମଠ ଯେଉଁ କହିଲା ସେଇଟା ନିର୍ଗୁଣ ବାସ। ବୁଦ୍ଧିମାନ ତାକୁ କୁହାଗଲା ନା, ମାନେ ଏଇ ସ୍ଥିତିରେ ପହଞ୍ଚନ୍ତି। ଆଉ ଏଥିପାଇଁ ପ୍ରଭୁପାଦ କହିଲେ ମଠବାସର ପ୍ରଥମ ଲକ୍ଷଣ ହେଉଛି ସହ୍ୟ କରିବା ଗୁଣ। ବହୁତ ନିର୍ଯାତନା ଆସିବ, ବହୁତ ଯାତନା ଆସିବ, ଜଞ୍ଜାଳ ଆସିବ, ସତ ଗଞ୍ଜନା, ସତ ଯାତନା, ସତ ଲାଞ୍ଛନା ସତ୍ତ୍ୱେ ହରିଭଜନ ଛାଡ଼ିବନି କହିଲେ ପ୍ରଭୁପାଦ। ଆଉ ଟିକେ ଟିକେ କଥା ଛାଡ଼ି ଦେଇକି କୁଆଡ଼େ ପଳାଉଛନ୍ତି, ଲାଭ କ'ଣ? ସତ ଗଞ୍ଜନା, ସତ ଯାତନା, ସତ ଲାଞ୍ଛନା ସତ୍ତ୍ୱେ ହରିଭଜନ ଛାଡ଼ିବନି, ସବୁକିଛି ସହ୍ୟ କରିବା ମଠବାସର ଲକ୍ଷଣ କହିଲେ। ସେମିତି କାହିଁ ସମ୍ବନ୍ଧ ଥିବାର ଅଛି ନା ଗୁରୁବର୍ଗ ସହିତ, ବୈଷ୍ଣବ କଲେ ସେ କ୍ରିୟାଟା ହେବ। ତମ ଖାଇଦେବ ଗୋଟେ ଖାଲି ଗପ ମାରୁଥିବ ଦୁନିଆ କଥା, ତମ ଜୁଟିଛ ସବୁ ଗୋଟେ ଦୁର୍ଭାଗା ମାନଙ୍କର ସବୁ କିଛି ମନନ ନାହିଁ, ଚିନ୍ତନ ନାହିଁ, କିଛି ଅନୁଶୀଳନ ନାହିଁ, କି ଏକା ବସି ଟିକେ ପଢ଼ିବା, ଟିକେ ଦେଖିବା, ଟିକେ ମନ ଶିଖିବା, ଏସବୁ କିଛି ନାହିଁ। ହେଲେ ହେଁ ପାଇଁ ପାଇଁ କରିବୁ ଲାଭ। ତେଣୁ ଜୀବ ହେଉଛି ନିର୍ଗୁଣ ମୁକ୍ତ ଜୀବ। ମୁକ୍ତ ଜୀବଟା ନିର୍ଗୁଣ କୁହାଗଲା। ମୁକ୍ତ, ମୁକ୍ତ ଅର୍ଥ କ'ଣ? ମୁକ୍ତ ଅର୍ଥ ମୁକ୍ତି କେଉଁଠୁ? ଜଗତର ଜଞ୍ଜାଳରୁ ଯେଉଁମାନେ ମୁକ୍ତ, ଅନାସକ୍ତ ଯେଉଁମାନେ, ତାକୁ ମୁକ୍ତ କୁହାଗଲା। ଅନାସକ୍ତ ବିଷୟଠୁ, ବିଷୟ ଭିତରେ ରହିଲେ ମଧ୍ୟ ବିଷୟକୁ ଯେଉଁ ଅନାସକ୍ତ ସେମାନଙ୍କୁ ମୁକ୍ତ କୁହାଗଲା। ମୁକ୍ତଟା ହେଲା ଆମର ଯେଉଁ ହରିଭଜନ ଯେଉଁ ଗୁରୁବର୍ଗ ଶିଖେଇଛନ୍ତି, ଏଇଟା ଜୀବନ ମୁକ୍ତ ସ୍ଥିତିଟା, ମୁକ୍ତ ସ୍ଥିତି। ମୃତ୍ୟୁ ପରେ ମୁକ୍ତ ନାହିଁ, ହରିଭଜନ ଆରମ୍ଭ ହେଉଛି ମୁକ୍ତ ସ୍ଥିତି। କାହିଁକିନା ସେତିକି ସମୟ ବିଷୟଠୁ ମନଟା ନିବୃତ୍ତ ହେଉଛି, ଯେତିକି ସମୟ ହରିଭଜନ କରିବା, ସତ୍ସଙ୍ଗ କରିବା।
ଆଉ ଯାହାକୁ ଯିଏ ସବୁବେଳେ ଚିନ୍ତନ ଭିତରେ ରହୁଛନ୍ତି ମୁକ୍ତ, ପୁରା ମୁକ୍ତ ସ୍ଥିତିରେ ଅଛନ୍ତି। ବିଷୟଠୁ, ବିଶେଷ କରି ସଂସାର ଜଞ୍ଜାଳଠୁ ମନ ଯେଉଁ ଯେଉଁ ବସ୍ତୁ ଚିନ୍ତନ କଲେ ବିକ୍ଷିପ୍ତ ହେଉଛି, ସେଇ ବସ୍ତୁଠୁ ମନକୁ ନିବୃତ୍ତ କରି ପରମାର୍ଥ ପଥରେ ଯେଉଁମାନେ ସଂଯୁକ୍ତ କରୁଛନ୍ତି ସେମାନଙ୍କୁ ମୁକ୍ତ, ପ୍ରକୃତ ମୁକ୍ତ କୁହାଗଲା। ତେଣୁ ନିର୍ଗୁଣ ମୁକ୍ତ ଜୀବ ଉକ୍ତ ଅବସ୍ଥାତ୍ରୟ ହେତୁ ପୃଥକ। ଏଇ ଯେଉଁ ବୁଦ୍ଧିର ତିନିଟା ଅବସ୍ଥା, ଜାଗ୍ରତ, ସୁଷୁପ୍ତି ଆଉ ସ୍ୱପ୍ନ, ଏ ତିନିଟା ଅବସ୍ଥାରୁ ପୃଥକ ଥକାଏ ଗୁଣାଧୀନ, ମାନେ ଗୁଣାଧୀନ ହୁଅନ୍ତିନି। ଆମେମାନେ କ'ଣ, ଭଗବାନ ହେଲେ ଗୁଣାଧୀଶ କୁହାଗଲା, ଗୁଣର ଅଧୀଶ ସିଏ। ଆମେ ହେଲେ ଗୁଣାଧୀନ, ଆମେ ଅତି ନଗଣ୍ୟ ଜୀବ ତ। ତେଣୁ ଗୁଣାଧୀନ ଅବସ୍ଥା ଜୀବାତ୍ମା ମାନେ ଇଏ ପରାଧୀନ ଅବସ୍ଥା, ଇଏ ଗୁଣର ଅଧୀନ ହେଉଛି, ଏଥିରେ ଆମକୁ ସବୁ ନଚଉଛି। ଯଦି କୌଣସି ମହାପୁରୁଷଙ୍କ ସଦ୍ଗୁରୁ ଆଶ୍ରିତ ହେଇ ଯେଉଁମାନେ ଗୁରୁମୁଖ ପଦ୍ମବାକ୍ୟକୁ ଚିତ୍ତରେ ବିଶେଷ କରି ବେଦବାକ୍ୟ ବୋଲି ଗ୍ରହଣ କରି ଯେଉଁମାନେ ଅନ୍ୟ କୌଣସି ଆଶା ନ ରଖିକି ଯେଉଁମାନେ ଏହି ପ୍ରକାର ନିଜ ଜୀବନକୁ ପରିଚାଳିତ କରନ୍ତି ଗୁରୁବର୍ଗର ନିର୍ଦ୍ଦେଶରେ, ସେମାନେ ଗୁଣାଧୀନ ହୁଅନ୍ତି, ଗୁଣର ଅଧୀନ ହୁଅନ୍ତିନି, ସେମାନେ ଗୁଣାତୀତ ଅବସ୍ଥା ଆସିଯାଆନ୍ତି। ତାଙ୍କ ପାଖରେ ମାୟା ହାର ମାନେ ତାଙ୍କ ପାଖରେ। ତେଣୁ ଦ୍ରଷ୍ଟୁ ରୂପେ ଗୁଣାଦି ଦର୍ଶନ, ସିଏ କ'ଣ କରିବ? ଖାଲି ଦେଖିବ। ଯେଉଁମାନେ ନିଜ ସ୍ୱରୂପରେ ସ୍ଥିତ ହେଇଯାଇଛନ୍ତି, ସେମାନେ ନିଜର ତତ୍ତ୍ୱକୁ ଉପଲବ୍ଧି କରିଛନ୍ତି ଯେଉଁମାନେ, ସେମାନେ ଦେଖିବ ଗୁଣ କି ପ୍ରକାର କ୍ରିୟା କରୁଛି ଜଗତରେ। ଯେମିତି ଗୋଟେ ସୁସ୍ଥ ଲୋକ ଗୋଟେ ମଦ୍ୟପଡ଼ାକୁ ଦେଖିବ, ମଦ୍ୟପଡ଼ା ମଦ୍ୟ ଦେଖିଲେ ବୁଝିପାରିବନି। ଜଣେ ସିଆଡ଼ୁ ଗୋଟେ ଘୋଡ଼ା ମଦ ଆସୁଥିବ, ଗୋଟେ ଇଆଡ଼ୁ ଗୋଟେ ଘୋଡ଼ା ମଦ ଆସୁଥିବ, ଦୁଇଟା ଦେଖିଛ ନା କେବେ ମିଶାମିଶି ଦେଖିଛ? ତାଙ୍କ ନାଟକ ଦେଖିଛ? ଓ ଦେଖିଲେ ବଡ଼ ଆନନ୍ଦ ଲାଗେ, ବୁଝିଲ? ଲୋକଟି ମଦ ଖାଇକି ଯାଉଥିଲା, ଗୋଟେ ଚାଲିପାରୁନି, ସେ ଗଲା ପୁରା ଯାଇ ଯାଇ ଗୋଟେ ମଦ ଭାଟି ସାଙ୍ଗରେ ପଡ଼ିଗଲା, ମଦ ଭାଟି ସାଙ୍ଗରେ ପଡ଼ିଗଲା। ଇଏ ଲୋକଟା ଜାଣିପାରୁନି, ପଡ଼ିଗଲା ଗୋଟେ। ଦୁଇଟା ମଦ୍ୟ ପଳେଇ ଆସିଲେ, ଲୋକ ସାହାଯ୍ୟ, ମାନେ ତାଙ୍କର ହ୍ୟୁମାନିଟି ପ୍ରକାଶ ହେଇଗଲା, ସାହାଯ୍ୟ କରିବା ନା, ବୁଝିଲ? ଆସିଲେ ଜଣେ ସେ ଗୋଟା ଟେକିଲା, ଜଣେ ହାତଟା ଟେକିଲା, ସୁସ୍ଥ ଲୋକ ଟେକିଛନ୍ତି। ତାପରେ ସେ ଇଏ ତ ଟେକି ପାରୁ ଚାଲିପାରୁନି। ତାପରେ କିଛି ଦୂର ଗଲା ପରେ ସେ ଦୁଇ ଜଣ ଇଏ ତିନି ଜଣ ଯା ପଡ଼ିଗଲେ। ଆଉ ଦୁଇଟା ମଦୁଆ ଥିଲେ, ଆରେ ଆରେ ପଡ଼ିଗଲେ ପଡ଼ିଗଲେ, ଚାଲ ଚାଲ ଚାଲ। ସେମାନେ ସେ ଲୋକଟା ଗୋଟେ ମଢ଼ ଭଳିଆ କରିଲେ, ଦୁଇ ହାତ ଆଉ ଦୁଇ ଗୋଡ଼ ଟେକିକି ତାକୁ ଇଏ ଇଆଡ଼େ ଟାଣୁଛି ଟାଣୁଛି, ସେ ଲୋକଟା ପୁରା ଦରମରା କରିଦେଲେ। ମଦ୍ୟପାନ ଭାବୁଛନ୍ତି ଠିକ୍ କରୁଛନ୍ତି, ସେମାନେ ଜାଣିପାରୁନ୍ତି କ'ଣ କରୁଛନ୍ତି। ତେଣୁ ମଦ୍ୟପକୁ ଯେତେବେଳେ ସୁସ୍ଥ ଲୋକ ଦର୍ଶନ କରିବ, ସୁସ୍ଥ ଲୋକ ବୁଝିପାରେ ଇଏ ମଦ ଖାଇ କି ପ୍ରକାର ଦୁରାବସ୍ଥାର। ସେମିତି ଯେଉଁମାନେ ଭଜନ କୀର୍ତ୍ତନ କରି କରି ଯେଉଁମାନଙ୍କ ସ୍ୱରୂପ ଉପଲବ୍ଧି, ଭଲାରେ ବସୁନା ଏମିତି କ'ଣ ଷ୍ଟାଇଲ୍ରେ ବସିବା ଜଣା ନାହିଁ, ଯେଠି ସେ ଗୋଟେ ବସିବାର ଖାଇବା ତ ଜଣା ନାହିଁ, ସତ୍ସଙ୍ଗ ସଭାରେ କେମିତି ବସାଯାଏ। ଯେଉଁମାନେ ଜାଣିଛନ୍ତି ନିଜ ତତ୍ତ୍ୱକୁ, ଯେଉଁମାନେ ବୁଝିପାରୁଛନ୍ତି, ଯେଉଁମାନେ ବାସ୍ତବ ନିଜ ସ୍ୱରୂପ, ସେମାନେ ଦେଖନ୍ତି ଜଗତରେ ଗୁଣ ଦ୍ୱାରା କ୍ଷୋଭିତ ଲୋକମାନେ କେମିତି ମରୁଛନ୍ତି ସଂସାରରେ, ଖାଲି ଅର୍ଥ ଅର୍ଥ କରି କଷ୍ଟ ପଡ଼ି ସଂସାର କଷ୍ଟ ପାଉଛନ୍ତି। ଦେଖିବା ଦରକାର। ଆମେ ଦେଖୁନାହିଁ କି ଲେବର ମାନେ କେତେ ଖରାରେ କଷ୍ଟ ପାଉଛନ୍ତି, ଆମେ ନିଜେ ଦେଖୁଛେ। ଯେଉଁ ସେମାନେ କାମ କରୁଛନ୍ତି, ସେ କାମ ପାଖକୁ ଯାଇକି ଦେଖିକି 5 ମିନିଟ୍ ପଳେଇ ଆସିଲେ ଆମକୁ ମୁଣ୍ଡ ଗରମ ହେଇଯାଉଛି। ଆମର ସିଏ ଗୋଟେ ମଣିଷ, ଆମେ ବି ଗୋଟେ ମଣିଷ। ପ୍ରତିସ୍ଥିତି ଚିନ୍ତନ କରିବା ଦରକାର। ସେମାନେ କାର୍ଯ୍ୟ କରୁଥିବେ, ସେମିତି ବାଡ଼କୁ ଯାଉଛୁ, ଅଧଘଣ୍ଟା ରହିଲେ ଖରା ହେଇଗଲେ, ଖରା ଅଧଘଣ୍ଟେ ଖରା ହେଇଗଲେ ଆସି 5-4 ଘଣ୍ଟା ଶୋଇ ପଡ଼େ। କିନ୍ତୁ କିଛି ଲୋକ ଅଛନ୍ତି ଖଟୁଛନ୍ତି ସେମାନେ, ତାଙ୍କ ସଂସ୍କାର ସେମିତି, ଆମ ସଂସ୍କାର ଏମିତି। ଆମେ ତ ସେ ଚିନ୍ତନ କରିବା ଦରକାର କେତେ କଷ୍ଟ ପାଉଛନ୍ତି ସେଠି। ଛାଇରେ ଥିବା ଲୋକଟା ବୁଝିପାରିବ ଖରାରେ ଥିବା ଲୋକଟା। ଯେଉଁମାନେ ସୁସ୍ଥ ଲୋକ ଯେଉଁମାନେ ଅଛନ୍ତି ସେମାନେ ବୁଝିପାରନ୍ତି। ସୁସ୍ଥମାନେ ଯେଉଁମାନେ ହରିଭଜନ କରି କରି ଯେଉଁମାନଙ୍କର ବୁଦ୍ଧି ଠିକ୍ ମାର୍ଜିତ ହେଇଯାଇଛି, ଯେଉଁମାନଙ୍କର ଅନୁଭବ ହେଇଛି ସେ ହେଉଛି ଭଗବାନଙ୍କ ଦାସ, ଜଗତକୁ ଖାଲି ଅତିଥି ଗେଷ୍ଟ ଭଳିଆ ସେ ଆସିଛି, ଜଗତ ଛାଡ଼ିକି ଯିବାକୁ ପଡ଼ିବ। ଏକମାତ୍ର କର୍ତ୍ତବ୍ୟ ହରିଭଜନ କରିବା। ଏକଥା ଯେଉଁମାନେ ଅନୁଭବ କରୁଛନ୍ତି, ସେମାନେ ଦେଖିବେ ସମ୍ମୁଖ ଜଗତର ଲୋକମାନେ କିନ୍ତୁ କଷ୍ଟ ପାଉଛନ୍ତି, କେତେ କଷ୍ଟ ପାଉଛନ୍ତି। ଖାଲି ଅର୍ଥ ଅର୍ଥ କହିକିରି ଦିନ ରାତି ସଂସାର କରି ଖାଲି ବାଡ଼ିଆ ପିଟା ଝଗଡ଼ା ଦୁନିଆ ତାଙ୍କ ଭିତରେ ଦେଖୁଛନ୍ତି। ଦେଖିବା ଦରକାର, ସେମାନେ ଦେଖିପାରିବେ। ଆଉ ଗୋଟେ ମଧ୍ୟ ବୁଝିପାରିବନି। ତେଣୁ ଯେଉଁ ତ୍ୟାଗୀମାନଙ୍କର ଯେଉଁ କଥା ନା, ବୈଷ୍ଣବମାନଙ୍କର ସେ କଥାର ଚମକ ଅଲଗା। ଯେଉଁମାନେ ପ୍ରଫେସନାଲ କଥା କହୁଛନ୍ତି ସେ କଥାର ସ୍ୱାଦ ଅଲଗା, ଅଲଗା ଅଲଗା ସବୁ। ଗୋଟେ ସଂସାରୀ ସଂସାରୀ କଥା କହିବ ନା, ସଂସାରୀ ସଂସାରୀ କଥା କହିବ, ତ୍ୟାଗୀ ତ୍ୟାଗୀର କଥା କହିବ, ଭକ୍ତ ଭକ୍ତିର କଥା କହିବ, ଜ୍ଞାନୀ ଜ୍ଞାନୀର କଥା କହିବ, ଜ୍ଞାନ ଯିଏ ଯେମିତି ସେ ସେମିତି କଥା କହିବ। ତେଣୁ ଦ୍ରଷ୍ଟୁ ରୂପେ ଏମାନେ ଖାଲି ଇଏ ଖାଲି ଦେଖିବ। ଯେଉଁମାନଙ୍କର ସେ ପ୍ରକାର ଗୁଣାଧୀନ ହୁଅନ୍ତିନି, ଗୁଣର ଅଧୀନ ହୁଅନ୍ତିନି, ଗୁଣାତୀତ ଅବସ୍ଥା ଯେଉଁମାନେ ଚାଲି ଯାଇଛନ୍ତି, ମୁକ୍ତ ସ୍ଥିତିରେ ଅଛନ୍ତି, ସେମାନେ ଖାଲି ଦେଖିବେ ଜଗତରେ କେମିତି ସବୁ ଗୁଣର କ୍ରିୟା ଜଗତରେ। ଇଏ ଗୋଟେ ଭଗବାନଙ୍କର ଗୋଟେ ଯାଦୁ ବିଦ୍ୟା ସବୁ। ସମସ୍ତେ ନାଚୁଛନ୍ତି ସେ ଗୁଣ ଦ୍ୱାରା। କିଏ ଡେଉଁଛି, କିଏ ଉଡ଼ୁଛି, କିଏ ବୁଡ଼ୁଛି, କିଏ ଯେତେ ସବୁ ସଂସାର ଲୋକ ଯାକ ଦେଖିବ ନା, ବେଳେବେଳେ ଦୁଃଖ ବି ଲାଗେ। କିନ୍ତୁ ଯେଉଁମାନେ ସଂସାର ଲୋକମାନଙ୍କର ସେ ଭୌତିକ ଉନ୍ନତି ଦେଖି ଯେଉଁମାନଙ୍କ ମନ ବିଚଳିତ ହେଉଛି, ପ୍ରଲୋଭିତ ହେଉଛି, ମନ ଧାବିତ ହେଉଛି, ମୁଁ ବି ଟିକେ ସେ ପ୍ରକାର କରିଥିଲେ ହେଇଥାନ୍ତା, ତାହେଲେ ସେମାନଙ୍କର ବୁଦ୍ଧି ସେମିତି ବିଚଳିତ କୁହାଯିବ। କିନ୍ତୁ ଯେଉଁମାନେ ଭଜନ କୀର୍ତ୍ତନ କରି କରି ଯେଉଁମାନଙ୍କ ମନ ସ୍ଥିର ହେଇଯାଇଛି, ଯେଉଁମାନେ ନିଜର ଭଗବତ ଭଜନର ଯେଉଁମାନେ ସୁଖକୁ ଆସ୍ୱାଦନ କରୁଛନ୍ତି, ସେମାନେ ଦେଖିବେ ଜଗତର ବିଶେଷ ସୁଖ ଭିତରେ ରମଣ କରୁଥିବା ଲୋକମାନେ କିନ୍ତୁ ମରୁଛନ୍ତି, କାନ୍ଦୁଛନ୍ତି, କିନ୍ତୁ ଦେଖିକି ସେମାନେ ବୁଝିପାରନ୍ତି। ତେଣୁ ଇଏ ଜୀବାତ୍ମା ଏଠି କ'ଣ ଦ୍ରଷ୍ଟୁ ରୂପେ, ଖାଲି ଦ୍ରଷ୍ଟା, ଖାଲି ଦେଖିବ, ଇଏ ଦେଖିବ କିନ୍ତୁ ଗୁଣ ଦ୍ୱାରା ଗୁଣର କ୍ରିୟା କି ପ୍ରକାର ହେଉଛି। ତେଣୁ ଆମର ଜୀବନଟା ସାଧକ ଜୀବନ ହେ, ସବୁବେଳେ ମନ ସହିତ ବିଷୟର ସବୁବେଳେ ସଂଘର୍ଷ ଚାଲିଛି। ବାହାରେ ବିଷୟ, ମନଟା ଭିତରେ ଅଛି, ମନ ତ ସବୁବେଳେ ତା ସହ ସଂଘର୍ଷ କରୁଛି। ତେଣୁ ଯେଉଁମାନେ ହରିଭଜନ କରୁଛନ୍ତି ସେମାନେ ଏଇ ସଂଘର୍ଷଟାର ରୂପରେଖ ବୁଝିପାରୁଛନ୍ତି। କେତେବେଳେ ସେ ମନ ବିଚଳିତ ହେଉଛି, କ'ଣ ପାଇଁ ମନ ବିଚଳିତ ହେଲା, କ'ଣ ପାଇଁ ମନରେ ଉଦ୍ବିଗ୍ନ ଆସୁଛି, କ'ଣ ପାଇଁ ମନ କ୍ଷୋଭିତ ହେଉଛି, ସମୁଦ୍ର ସ୍ଥିର ଥିଲା ଅଶାନ୍ତ କାହିଁକି ହେଲା, ତାର କାରଣ ରହୁଛି ନା। ଏଥିପାଇଁ ଯେଉଁମାନେ ହରିଭଜନ କରନ୍ତି ସେମାନେ ସ୍ଥିର ଭାବରେ ବସିକିରି ଚିନ୍ତନ କରି ମନର ଗତିଟାକୁ ଚିନ୍ତନ କରିବେ, ଆର ଭିତରେ କାରଣ କ'ଣ, ମନଟା କାହିଁକି ଚଞ୍ଚଳ ହେଲା, ତାର କାରଣ କ'ଣ, ମନ ଭିତରେ ହରିଭଜନ କରିବାର ସ୍ପୃହା କାହିଁକି ପ୍ରକଟ ହେଉନି। ପୂର୍ବେ ତ ମନ ହରିଭଜନର ଗୋଟେ ଜିଲ୍ ଥିଲା, ଉତ୍ସାହ ଥିଲା, ବର୍ତ୍ତମାନ କାହିଁକି ସେ ପତଳା ହେଇଗଲା? ଚିନ୍ତନ କରିବା, ତାର କାରଣ ଖୋଜିବା ଦରକାର। ଯେଉଁମାନେ ସବୁ କିଛି କରୁନାହାନ୍ତି ସେମାନଙ୍କର ସେ ପ୍ରକାର ସେ ସଫ୍ଟୱେର୍ ନାହିଁ, ଆଗ ସେ ବୁଝିବାକୁ ପଡ଼ିବ, ଆଉ କ'ଣ କରାଯିବ। ହଉ, କିଛି କୋର୍ସ ଭଳିଆ। ଶ୍ରୀ ରାଧେ କାହ୍ନା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା ରମନ ହରି ଗୋବିନ୍ଦ ଜୟ ଜୟ। ରାଧା ରମନ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା କୁଞ୍ଜ ବିହାରୀ ମାଧବ ଜୟ ଜୟ। ରାଧା କୁଞ୍ଜ ବିହାରୀ ମାଧବ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା କୁଞ୍ଜ ବିହାରୀ ମାଧବ ଜୟ ଜୟ। ରାଧା କୁଞ୍ଜ ବିହାରୀ ମାଧବ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା କୁଞ୍ଜ ବିହାରୀ ମାଧବ ଜୟ ଜୟ। ରାଧା କୁଞ୍ଜ ବିହାରୀ ମାଧବ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା କୁଞ୍ଜ ବିହାରୀ ମାଧବ ଜୟ ଜୟ। ରାଧା କୁଞ୍ଜ ବିହାରୀ ମାଧବ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ହେ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ରାଧା କୁଞ୍ଜ ବିହାରୀ ମାଧବ ଜୟ ଜୟ। ହେ ଗୋବିନ୍ଦ ହେ ଗୋପାଳ, ହେ ଗୋବିନ୍ଦ ହେ ଗୋପାଳ। ହେ ଗୋବିନ୍ଦ ହେ ଗୋପାଳ, ହେ ଗୋବିନ୍ଦ ହେ ଗୋପାଳ। ହେ ଗୋବିନ୍ଦ ହେ ଗୋପାଳ।
ହେ ଗୋବିନ୍ଦ, ହେ ଗୋପାଳ, ହେ ଗୋବିନ୍ଦ, ହେ ଗୋପାଳ। ଗୋବିନ୍ଦ ଗୋପାଳ, ଗୋବିନ୍ଦ ଗୋପାଳ। ଗୋବିନ୍ଦ ଗୋପାଳ, ଗୋବିନ୍ଦ ଗୋପାଳ। ଗୋବିନ୍ଦ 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 ଗୋବିନ୍ଦ। ଗୋପାଳ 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 ଗୋପାଳ। ଗୋବିନ୍ଦ ଗୋପାଳ, ଗୋବିନ୍ଦ ଗୋପାଳ। ଗୋବିନ୍ଦ ଗୋପାଳ, ଗୋବିନ୍ଦ ଗୋପାଳ। ଗୋବିନ୍ଦ ଗୋପାଳ, ଗୋବିନ୍ଦ ଗୋପାଳ। ଗୋବିନ୍ଦ ଗୋପାଳ, ଗୋବିନ୍ଦ ଗୋପାଳ। ଗୋବିନ୍ଦ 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 ଗୋବିନ୍ଦ। ଗୋପାଳ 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 ଗୋପାଳ। ହେ ଗୋବିନ୍ଦ, ହେ ଗୋବିନ୍ଦ, ହେ ଗୋବିନ୍ଦ, ହେ ଗୋବିନ୍ଦ। ହେ ଗୋପାଳ, ହେ ଗୋପାଳ, ହେ ଗୋପାଳ, ହେ ଗୋପାଳ। ଗୋବିନ୍ଦ ଗୋପାଳ, ଗୋବିନ୍ଦ ଗୋପାଳ। ଗୋବିନ୍ଦ ଗୋପାଳ, ଗୋବିନ୍ଦ ଗୋପାଳ।
Krishna, Krishna Krishna, Hare Hare, Hare Ram Hare Ram, Ram Ram Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram Hare Ram, Ram Ram Hare Hare. Shyama. Hare Krishna, Hare Krishna, Krishna Krishna, Hare Hare, Hare Ram Hare Ram, Ram Ram Hare Hare. Jai Gurudev, Srila Gurudev, Jai Prabhupada, Srila Prabhupada. Nitai Gaur Hari Bol, Hari Bol, Hari Bol, Hari Bol. Gaur Hari Bol, Hari Bol, Hari Bol, Hari Bol. जय श्री श्री गुरु गौरांग अंधरिका गिरिधारी राधा माधव राधा कुंज बिहारी सरकार की जय हो। तदि पितार्थ संध्या पाठ कीर्तन श्रीमद् भागवत महापुराण जी तदीय पारायण जी भादन सुख से परीक्षित महाराज बलदेव विद्यासन विष्णु पाठक श्रीधर स्वामी जय जय। विष्णुपाद गुरुदेव पतित पावन भक्ति पुरी समल भक्ति सिद्धांत सरस्वती गोस्वामी प्रभुपाद जय रूप सनातन भट्ट रघुनाथ वृंद जय सबंध सपरिग्रह सपस्त प्रभुपाद प्रसिद्ध नामाचार्य श्री हरिदास ठाकुर महाराज जय जय। और जय श्री राधारानी बरसन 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 बरसन।